ନମସ୍କାର, ମୁଁ ଭୂପେନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ 2। ଜୀବନରେ ଆଜ୍ଞା ଆମେ ସମୟ ଦଉ ଦୁଇ ପ୍ରକାର ସମୟ, ଲୋକଙ୍କୁ ଦବା ନହେଲେ ନିଜକୁ ଦବା, ଏଇ ତ କଥା। ମାନେ ଆପଣ କେବେ ନିଜ ଉପରେ ଟିକେ ଚିନ୍ତା କରିବେ, ନିଜେ ଟିକେ ଭାବିବେ ଯେ ଆମେ ଆକ୍ଚୁଆଲି କେବଳ ଦୁଇଥର ବା ଦୁଇ ପ୍ରକାର, ଯଦି ଆମେ କିଛି ବନ୍ଧୁଙ୍କ ସହିତ ଅଛୁ ବା କିଛି ଅଚିହ୍ନା ଲୋକଙ୍କ ସହିତ ଅଛୁ, ଆମେ ତାଙ୍କୁ ସମୟ ଦେଉଛୁ। କିନ୍ତୁ ଯଦି ଆମେ ଏକାନ୍ତରେ ଅଛୁ, ଏକୁଟିଆ ଅଛୁ, ସେତେବେଳେ ଆମେ ନିଜକୁ ସମୟ ଦେଉ। ଏଇ ତ ଦୁଇଥର ଆଉ ନାଇଁ କି? ଆଉ କିଛି ଅଛି କି? ଆଉ କିଛି ନାହିଁ। ତାମାନେ ଗୁରୁତ୍ୱ କ'ଣ? ଯେତେବେଳେ ଆମେ ଏକୁଟିଆ ଅଛୁ, ଯଦି ଟିକେ ସତର୍କ ଆମେ ରହିଯିବା, ଆମେ କ'ଣ ଚିନ୍ତା କରୁଛୁ। ଗୋଟିଏ ହେଲା ଆଜ୍ଞା ଆମ ଚିନ୍ତା ଯେତେବେଳେ ଆମେ ଏକୁଟିଆ ଅଛୁ, ଯଦି ଏଇଟା ଜଗିଯିବା, ମୋତେ ଲାଗୁଛି କାହିଁ ଟିକେ ପରିବର୍ତ୍ତନ ଆସିପାରିବ। ଆଉ ଗୋଟିଏ ହେଲା ଯେତେବେଳେ ଆମେ ବନ୍ଧୁମାନଙ୍କ ସହିତ ନହେଲେ ଅଚିହ୍ନା ଲୋକଙ୍କ ସହିତ ଆମେ ଅଛୁ, ସେଇ ସମୟରେ କ'ଣ ଜଗିବା? ଆମ ଶବ୍ଦ। ଚିନ୍ତା ଜଗିବା, ଶବ୍ଦ ଜଗିବା। ବଦଳିବନି? ବଦଳିବ ନା ଆଉ। ଚାଲନ୍ତୁ ଯାତ୍ରା ଆମେ ଆଗେଇ ନେବା। ଲଢ଼େଇ ଏଇ ମଞ୍ଚରେ ସେଇ ହବ ଯାହା ସବୁବେଳେ ମୁଁ କହିଛି, ଭଲ ପାଇବାର ଲଢ଼େଇ, ପ୍ରଶ୍ନ ଉତ୍ତରର ଲଢ଼େଇ। ଦୁଇ ଜଣ ମଞ୍ଚ ଉପରକୁ ଆସିବେ। ସର୍ବପ୍ରଥମେ ମୁଁ ଯାହାଙ୍କୁ ଡାକିବି, ସେ ତାଲଚେରରୁ ଆସିଛନ୍ତି, ସେ ହେଉଛନ୍ତି ସଂଯୁକ୍ତା ମ୍ୟାଡ଼ାମ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବୁ। ସଂଯୁକ୍ତା ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛୁ ଆମ ଇଏ ମଞ୍ଚକୁ। କେମିତି ଅଛନ୍ତି?
ବହୁତ ଭଲ ଅଛି।
କେତେ ଭଲ?
ଭଲଟା କହିହବନି।
କାହିଁକି ଭଲ ମୁଁ ଜାଣିଛି। ଆପଣ ପ୍ରଥମ ଥରେ ଆସିଥିଲେ, ସୁଯୋଗ ପାଇନଥିଲେ, କିନ୍ତୁ ମଞ୍ଚରେ ଥିଲେ ଆମ ସହିତ। ଯେହେତୁ ସୁଯୋଗ ପାଇନଥିଲେ, ଏଥର ପୁଣି ଆମ ସହିତ ଏଇ ମଞ୍ଚରେ।
ପୁରୀ ଜଗନ୍ନାଥ ମନ୍ଦିରକୁ ଆସିଲା ଭଳିଆ ମତେ ଲାଗୁଛି।
ଆରେ ବାପରେ, ବହୁତ ଭଲ ପାଇବା ଆମକୁ ମିଳୁଛି, ସେଇଥିପାଇଁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ସଂଯୁକ୍ତା ମ୍ୟାଡ଼ାମ, ଏତିକି କାମନା କରିବି, ମନରେ ତ ଗୁଡ଼ାଏ ଇଚ୍ଛା ନେଇକି ଆସିଥିବେ ଏଇଠୁ, ଆଧ୍ୟାତ୍ମିକ ବହି ହଉ ନହେଲେ ଜ୍ଞାନଗୁରୁ ଉପାଧି ଏଠୁ ନେଇକି ଯାଅ, କ'ଣ ଇଚ୍ଛା ରହିଛି?
ସେମିତି ତ କିଛି ନା ଇଚ୍ଛା ନାହିଁ। ମୁଁ ଭାବୁଛି ଏ ଜ୍ଞାନ ସମସ୍ତଙ୍କୁ ବାଣ୍ଟିବି।
ବହୁତ ଭଲ ଲାଗିଲା। ଏତିକି କାମନା କରିବି, କମ୍ ସେ କମ୍ ଏଠୁ ଆଧ୍ୟାତ୍ମିକ ବହିର ଉପହାର, ତା ସହିତ ଯଦି ହବ ଜ୍ଞାନଗୁରୁ ଉପାଧି ଆପଣ ନିହାତି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା, ଯିଏ ବରଗଡ଼ରୁ ଆସିଛନ୍ତି, ସେ ହେଉଛନ୍ତି ମଞ୍ଜୁଳା ଦାସ। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା। ଆସନ୍ତୁ ମ୍ୟାଡ଼ାମ, ଏଇଠିକି ଚାଲି ଆସନ୍ତୁ। ମଞ୍ଜୁଳା ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର। କେନ୍ତା ଅଛ?
ଭଲ ଅଛେ।
କେତେ ଭଲ ଅଛ?
ପୁରା ଭଲ।
ପୁରା ଭଲ ଅଛ?
ପୁରା ଭଲ।
ବଢିଆ ଲାଗୁଛେ।
ହଁ।
ଆଚ୍ଛା, କଣ ଭାବିକି ମଞ୍ଚକୁ ଆସିଛନ୍ତି?
ଆପଣମାନଙ୍କୁ ଦେଖମି, ସାକ୍ଷାତ କରମି, କିଛି କହେମି, କିଛି ଶିଖମି, ଆଉ ଦୁଇଟା ନେଇକିରି ଯିମି।
କଣ କଣ ନେଇକି ଯିବେ?
ବହି ବି, ଉପାଧି ବି।
ଆରେ ଚାଲନ୍ତୁ, ଆପଣଙ୍କ ଯାହା ଇଚ୍ଛା ଅଛି ସେ ଇଚ୍ଛା ପୂରଣ ହେଇଯାଉ।
ହଁ। ହଁ, ମା ବାପାଙ୍କ ଆଶୀର୍ବାଦରୁ ମୁଁ ସବୁ ଦୁଇଟା ନେଇକି ଯିବି।
କଣ କରନ୍ତି ଆପଣ?
ମୁଁ ହାଉସ ୱାଇଫ।
ଚାଲନ୍ତୁ, ସବୁଠୁ ଅଧିକା କାମ କରନ୍ତି।
ହଁ, ଯାହା କହିବେ କରେ ବି, କରେନି ବି।
ଚାଲନ୍ତୁ, ଆମେ ଏତିକି କାମନା କରିବା ଯେ କମ ସେ କମ ଏଠୁ ଆଧ୍ୟାତ୍ମିକ ବହି, ତା ସହିତ ଜ୍ଞାନଗୁରୁ ଉପାଧି ଆପଣ ନିହାତି ନେଇକି ଯାଆନ୍ତୁ।
ବହୁତ ଦୂରରୁ ଆସିଛି ନା।
ହଁ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଉଭୟ ବର୍ତ୍ତମାନ ଆମ ସହିତ ଅପେକ୍ଷା ଜଣଙ୍କର, ଯାହାଙ୍କ ବିନା ମୋତେ ଲାଗେ ମୁଁ ଅଧୁରା, କାହିଁକି ନା ମୋ ମନରେ ଯାହା ଦ୍ୱନ୍ଦ୍ୱ ମୁଁ ସିଧାସଳଖ ଚାଲିଯାଏ ଗୁରୁଦେବଙ୍କ ପାଖକୁ। ବର୍ତ୍ତମାନ ସମୟ ଆସିଯାଇଛି ଆମେ ତାଙ୍କୁ ମଞ୍ଚ ଉପରକୁ ଡାକିବା। ଆମେ ସମସ୍ତେ ତାଙ୍କୁ ବହୁତ ଭଲ ପାଉଛୁ, ତାର ଗୋଟିଏ ମାତ୍ର କାରଣ ଆମ ଜୀବନର ଗୁଡ଼ାଏ କଥା ସେ ପ୍ରାଞ୍ଜଳ ଭାବରେ ଆମ ସମସ୍ତଙ୍କୁ ବୁଝେଇ ଦେଉଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଅତି ପ୍ରିୟ ପଣ୍ଡିତ ଜିତୁ ଦାସ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା।
ନାରାୟଣ।
ଗୁରୁଦେବ, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। କ'ଣ କହିବେ?
ଓମ୍ ତୌ ଦୌ ଶଙ୍ଖ କପାଳ ଭୂଷିତ କରୌ ମୁକ୍ତାସ୍ଥେ ମାଳାଧରୌ ଦେବಂ ଦ୍ୱାରାବତୀ ଶ୍ମଶାନ ନିଳୟୋ ନାଗାରୀ ଗୋବାହନಂ ଦ୍ୱତିକ୍ଷ ବଳିଦକ୍ଷ ଯଜ୍ଞ ମଥନಂ ଶ୍ରୀଶୈଳ ଯା ବଲ୍ଲଭୋ ପାପଙ୍ଗ ମେହର ତାଙ୍ଗ ବିଭୌ ହରିହର ଶ୍ରୀବତ୍ସ ଗଙ୍ଗାଧର। ଆଜି ଆରମ୍ଭରୁ ବା ପ୍ରଥମରେ ଶ୍ରୀବତ୍ସ ବୋଲନ୍ତେ ନାରାୟଣ, ଗଙ୍ଗାଧର ବୋଲନ୍ତେ ଦେବଦେବ ମହାଦେବ ଶିବଶଙ୍କର। ସମଗ୍ର ଦର୍ଶକ ମଣ୍ଡଳୀଙ୍କର ମଙ୍ଗଳ କରନ୍ତୁ।
ସମସ୍ତଙ୍କ ମୁହଁରେ ହସ ଭରି ଦିଅନ୍ତୁ। ମୋ ପୁପି ଭାଇ ସବୁବେଳେ ଭଲରେ ଥାଉ, ହସୁଥାଉ, ସମସ୍ତେ ହସୁଥାନ୍ତୁ, ଆନନ୍ଦରେ ଥାନ୍ତୁ, ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ଏତିକି ହିଁ କାମନା।
ବହୁତ ବହୁତ ଧନ୍ୟବାଦ, ଅତି ଚମତ୍କାର ଥିଲା। ବହୁତ ଭଲ ଲାଗେ ଯେତେବେଳେ ଆପଣ ଏଠି ଆସିଯାଆନ୍ତି। ବର୍ତ୍ତମାନ ଆପଣଙ୍କ ସ୍ଥାନ ଆପଣଙ୍କୁ ଅପେକ୍ଷା କରିଛି ଗୁରୁଦେବ। ଗୁରୁଦେବ ଆମ ସହିତ, ଉଭୟ ଆମ ସହିତ, ଲଢ଼େଇ ଆରମ୍ଭ ହବ। ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ 2। ଆମ ଗହଣରେ ବର୍ତ୍ତମାନ ମଞ୍ଜୁଳା ମ୍ୟାଡ଼ାମ ଓ ସଂଯୁକ୍ତା ମ୍ୟାଡ଼ାମ, ଉଭୟଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଅଳ୍ପ ବେଶୀରେ ନିୟମ ଟିକେ ବୁଝେଇ ଦେଉଛି। ପାଞ୍ଚଟି ପ୍ରଶ୍ନର କଥା, ଯଦି ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଇ ଦେଉଛେ, ତାହେଲେ ଏଇଠୁ ଜ୍ଞାନଗୁରୁର ଉପାଧି ନିହାତି ନେଇକି ଯାଉଛେ। ଯଦି କମ୍ ସେ କମ୍ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ତାହେଲେ ଆଧ୍ୟାତ୍ମିକ ବହିର ଉପହାର ଏଠୁ ଆମେ ନିହାତି ନେଇକି ଯାଉଛେ। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ। ଯିଏ ଆଗ ବଜର ଦବାଇବେ, ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ତାପରେ ଯୋଉଠି ଜଣେ କିଏ ଭୁଲ ଉତ୍ତର ଯଦି ଦେଇଦେବେ, ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଗୋଟିଏ ପ୍ରଶ୍ନକୁ ଯଦି ଉଭୟ ଜଣ ଭୁଲ ଉତ୍ତର ଦେଉଛନ୍ତି, ତାହେଲେ ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। କଥା ଏତିକି ବୁଝି ହେଇଗଲା? ଆରେ ବା, ଆଜି ଗୋଟେ ବଢ଼ିଆ ଲାଗିଲା ମଞ୍ଜୁଳା ମ୍ୟାଡ଼ାମ, ଯେତେବେଳେ ଆପଣ କହିଲେ ମୁଁ ଏଠୁ ନିହାତି ଦୁଇଟି ଜିନିଷ ନେଇକି ଯିବି।
ନିହାତି, ମା ବାପାଙ୍କର ଆଶୀର୍ବାଦ ଅଛି।
ଆରେ ବାह!
ମୁଁ ସବୁଦିନ ପଢେ।
ଆରେ ବାह!
ପ୍ରଥମରୁ ଖାତା, ତାପରେ କଲମ, ତାପରେ ଟିଭି ଅନ୍ ହବ, ପ୍ରୋଗ୍ରାମ ଦେଖା ହବ, ନହେଲେ କିଛି ପଢା।
ମାନେ ସବୁ ଆପଣ ସେଇଠି
ସବୁଦିନ 6-7ଟା ଖାତା ମୋଟା ମୋଟା ଲେଖିକି ରଖିଛି।
ଚାଲନ୍ତୁ, ମୁଁ ଚାହିଁବି ଯେ ଯାହା ଲେଖିଛନ୍ତି, ଯାହା ଜାଣିଛନ୍ତି, ଆଜି ଆପଣଙ୍କ ପାଖକୁ ସେମିତିଆ କିଛି ପ୍ରଶ୍ନ ଆସୁ। ମନରେ ଯେଉଁ ଆତ୍ମବିଶ୍ୱାସ ନେଇକି ଆସିଛନ୍ତି, କୁହନ୍ତି ଅଧା ଆମେ ଯୁଦ୍ଧ ଜିତି ଯାଉ ଯଦି ଆମ ଆତ୍ମବିଶ୍ୱାସ ଆମ ସହିତ ଅଛି।
ନିଜେ ଇଚ୍ଛା ନ କଲେ କିଛି ନା ହୁଏ।
ଆରେ ବାह!
ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈ ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗା।
ଏଠୁ ଜଣାପଡ଼ୁଛି, ଆପଣ କହିଲେ ଆପଣ ଗୃହିଣୀ, କିନ୍ତୁ ଆପଣ ବହୁତ ଜ୍ଞାନୀ।
ପାଠ ବେଶୀ ପଢି ନାହିଁ, କିନ୍ତୁ ଅନବରତ ପଢା ଜାରି ରହିଛି।
ବେଳେବେଳେ ଆମେ ସେଇ ପାଠଟାକୁ ବୁଝିବା। କିଛି ଜଣ କୁହନ୍ତି ଯେ ଡିଗ୍ରୀ ନେଇ ଆସିବା, ଡିଗ୍ରୀ ନେବା ଇଏ ଗୋଟିଏ ପାଠ, ନିହାତି ଆମେ ତାକୁ ଗ୍ରହଣ କରିବା। କିନ୍ତୁ ଯେଉଁ ଜ୍ଞାନ ଆପଣଙ୍କ ପାଖରେ ଅଛି, ଆଚ୍ଛା ଆଚ୍ଛା, ଡିଗ୍ରୀ ଯେଉଁମାନଙ୍କ ପାଖରେ ଥିବ ବି ତାଙ୍କ ପାଖରେ ସେ ଜ୍ଞାନ ନଥିବ।
ମତେ ସବୁଦିନ ଡାକିଲେ ମୁଁ ସବୁଦିନ ଆସିବି।
ଆରେ ବା!
ପ୍ରୋଗ୍ରାମ ଶେଷ ହେବାର ତକ ଆସିବି।
ଆରେ ମଞ୍ଜୁଳା ମ୍ୟାଡ଼ାମ, ବଢ଼ିଆ ଲାଗୁଛି ଆପଣଙ୍କୁ ଏଇଠି ପାଇ। ବରଗଡ଼ ବଢ଼ିଆ ଜାଗା, ଧନୁଯାତ୍ରା ବହୁତ ଥର ଯାଇଛି ସେ ଜାଗାକୁ। ଏଇଠି ସଂଯୁକ୍ତା ମ୍ୟାଡ଼ାମ, ଆପଣ ତାଲଚେରରୁ ଆସିଛନ୍ତି।
ଆଜ୍ଞା।
କ'ଣ ଭାବିଛନ୍ତି ଆଜି, ଯେହେତୁ ସୁଯୋଗ ଆପଣଙ୍କୁ ଦ୍ୱିତୀୟ ଥର ମିଳୁଛି? ଘରେ କିଏ କିଏ ଅଛନ୍ତି?
ଘରେ ଶାଶୁ ଶ୍ୱଶୁର, ଆମେ ସ୍ୱାମୀ ସ୍ତ୍ରୀ, ପୁଅ, ତିନି ପୁଅ।
ତିନି ପୁଅ?
ଆଜ୍ଞା, ବୋହୂ।
ଚାଲନ୍ତୁ, ଉଭୟ ଯଦି ମୋତେ ଅନୁମତି ଦେବେ, ପ୍ରଥମ ପ୍ରଶ୍ନ ବଜର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଆପଣ ମୋତେ ଯଦି ଅନୁମତି ଦେବେ, ଯିବା।
ହଁ।
ପ୍ରଥମ ପ୍ରଶ୍ନ ବଜର ପାଇଁ ପ୍ରଶ୍ନ, ବଜର ଉପରେ ହାତ, ମନ ଦେଇକି ଶୁଣିବେ। ପ୍ରଶ୍ନ ଶୁଣି ସାରିଲା ପରେ ବଜର ଦବେଇବେ, ଠିକ ଅଛି? ଚାଲନ୍ତୁ ପ୍ରଶ୍ନ, ପୁରୀରେ କେଉଁ ମଣ୍ଡପରେ ଭୂଦେବୀ ଓ ଶ୍ରୀଦେବୀ ଉପାସିତ ହେଉଛନ୍ତି? ମ୍ୟାଡ଼ାମ, ଆପଣଙ୍କ ବଜର ଯେହେତୁ ଆଗୁଆ ଦବିଛି, ତ ସଂଯୁକ୍ତା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଏ ପ୍ରଶ୍ନ ଯାଉଛି। ମୁଁ ପୁଣି ଥରେ ପ୍ରଶ୍ନ ଆପଣଙ୍କୁ ଶୁଣେଇ ଦେଉଛି। ପୁରୀରେ କେଉଁ ମଣ୍ଡପରେ ଭୂଦେବୀ ଓ ଶ୍ରୀଦେବୀ ଉପାସିତ ହେଉଛନ୍ତି? ଅପସନ୍ ଆପଣଙ୍କ ପାଇଁ, ଅଚିନ୍ତା ମଣ୍ଡପ, ଦେବସଭା ମଣ୍ଡପ, ଆଡ଼ପ ମଣ୍ଡପ, ରତ୍ନ ମଣ୍ଡପ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ ଅପସନ୍ କହିଦେଉଛି, ଅଚିନ୍ତା ମଣ୍ଡପ, ଦେବସଭା ମଣ୍ଡପ, ଆଡ଼ପ ମଣ୍ଡପ, ରତ୍ନ ମଣ୍ଡପ। ସମୟ ଚାଲିଛି।
ରତ୍ନ ମଣ୍ଡପ।
ଆପଣ ଚାହୁଁଛନ୍ତି ମୁଁ ସେଇଥିରେ ତାଲା ପକାଏ?
ଆଜ୍ଞା।
ଆପଣ ମୋତେ ନିର୍ଦ୍ଦେଶ ଦେଉଛନ୍ତି?
ନିର୍ଦ୍ଦେଶ ତ ଉପରବାଲା ସାର୍।
ନାଇଁ, ମୋତେ ନିର୍ଦ୍ଦେଶ ଦେଲେ ମୁଁ ତାଲା ପକେଇବି।
ଆଜ୍ଞା।
ମୋତେ ଅନୁମତି ଦେଉଛନ୍ତି ମୁଁ ତାଲା ପକାଏ?
ଆଜ୍ଞା।
ନିହାତି?
ଆଜ୍ଞା।
ଆପଣଙ୍କ ଅନୁମତିରେ ତାଲା ପଡ଼ିଲା। ସମୟ କମ୍ ଥିଲା। ରତ୍ନ ମଣ୍ଡପରେ ଠିକ୍ ନା ଭୁଲ ମୁଁ ଜାଣିନାହିଁ। ଯଦି ଠିକ୍, ଗୋଟିଏ ପାହାଚ ଆପଣ ଚଢ଼ିବେ। ଆଉ ଆପଣ ଆମକୁ କହିପାରିବେ ନାହିଁ ଯେ ଆପଣଙ୍କ ପାଖକୁ ସୁଯୋଗ ଯାଇନାହିଁ। ସୁଯୋଗ ଆଜି ଗଲା।
ଆଜ୍ଞା।
ପ୍ରଶ୍ନ ଆପଣ ଶୁଣିଲେ, ଉତ୍ତର ବି ଦେଲେ, ତାଲା ପଡ଼ିଛି, ଚାବି ହଜି ଯାଇଛି। ସଂଯୁକ୍ତା ମ୍ୟାଡ଼ାମ।
ଆଜ୍ଞା।
ରତ୍ନ ମଣ୍ଡପ ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ପ୍ରଥମ ପାହାଚ ଚଢ଼ିଗଲେ। ବର୍ତ୍ତମାନ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ସାର୍।
ବହୁତ ଖୁସି ଲାଗୁଛି। ଆପଣଙ୍କ ଖୁସି ଥରୁଥିଲା?
ଦେହଟା ପୁରା ଥରୁଥିଲା ସାର୍। ଆଜ୍ଞା।
ସଂଯୁକ୍ତା ମ୍ୟାଡ଼ାମ, ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ହଁ।
ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଗୀତ ଗୋବିନ୍ଦ ଉପରେ ଆଧାରିତ ସର୍ବାଙ୍ଗ ସୁନ୍ଦରୀ ଟୀକା କିଏ ଲେଖିଥିଲେ? ଅପସନ୍ ହେଉଛି ନାରାୟଣ ଦାସ, ଚନ୍ଦ୍ରଶେଖର ରଥ, ମନୋଜ ସାହୁ, ଜୟଦେବ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ସାର୍, ଅପସନ୍।
ଅପସନ୍ ଆଉ ଥରେ କହିଦେବି, ନାରାୟଣ ଦାସ, ଚନ୍ଦ୍ରଶେଖର ରଥ, ମନୋଜ ସାହୁ, ଜୟଦେବ। ପ୍ରଶ୍ନ ଚାଲିଛି, ସମୟ ଚାଲିଛି। ଗୀତ ଗୋବିନ୍ଦ ଉପରେ ଆଧାରିତ ସର୍ବାଙ୍ଗ ସୁନ୍ଦରୀ ଟୀକା କିଏ ଲେଖିଥିଲେ?
ନାରାୟଣ ଦାସ।
ଆପଣ କହିଲେ?
ନାରାୟଣ ଦାସ।
ଯଦି ମୋତେ ଅନୁମତି ଦେବେ ତାହେଲେ ମୁଁ ତାଲା ପକେଇବି।
ସାର୍, ନାରାୟଣ ଦାସ।
ନାରାୟଣ ଦାସ?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ସମୟ ସରି ଆସୁଥିଲା, ତାଲା ପଡ଼ିଯାଇଛି। ଆପଣ କହିଲେ ନାରାୟଣ ଦାସ।
ଆଜ୍ଞା।
ଯଦି ଠିକ୍, ଦୁଇଟି ପାହାଚ ଚଢ଼ିବେ। ଯଦି ଭୁଲ, ମଞ୍ଜୁଳା ମ୍ୟାଡ଼ାମଙ୍କ ପାଖକୁ ଇଏ ପ୍ରଶ୍ନ ଚାଲି ଆସିବ। ମଞ୍ଜୁଳା ମ୍ୟାଡ଼ାମ ହସିଲେଣି ଟିକେ ଟିକେ। ମଞ୍ଜୁଳା ଆଜ୍ଞା?
ଆସିଲା ଆଉ। ଆସିଲା।
ଆସିଲା। ଚାଲନ୍ତୁ, ମୁଁ ଆପଣଙ୍କ ଉତ୍ତର ବି ଗ୍ରହଣ କରିନେଉଛି। ମୁଁ ଆପଣଙ୍କ ପାଖକୁ ଆସୁଛି। ଯେହେତୁ ସିଏ କହିଛନ୍ତି ନାରାୟଣ ଦାସ, ଆଉ ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା, ଚନ୍ଦ୍ରଶେଖର ରଥ, ମନୋଜ ସାହୁ, ଜୟଦେବ। ଆପଣଙ୍କ ଉତ୍ତର କ'ଣ ହେବ?
ଜୟଦେବ।
ଆପଣ କହିଲେ ଜୟଦେବ। ଜୟଦେବରେ ତାଲା ପଡ଼ିଗଲା। ବର୍ତ୍ତମାନ ଉଭୟଙ୍କ ଉତ୍ତର ନିର୍ଭର କରିବ ଯେ ଆପଣ ଏଇଠି ଆଗକୁ ଆଉ ଖେଳିବେ ନା ଜଣଙ୍କ କାହାର ଉତ୍ତର ଠିକ୍ ହେବ। ଜଣେ ଦୁଇଟି ପାହାଚ ଚଢ଼ିବେ ନା ମଞ୍ଜୁଳା ମ୍ୟାଡ଼ାମ ଗୋଟିଏ ପାହାଚ ଚଢ଼ିବେ, ଏ ଉତ୍ତରରେ ଜଣାପଡ଼ିବ। ସଂଯୁକ୍ତା ମ୍ୟାଡ଼ାମ, କ'ଣ ଲାଗୁଛି ବର୍ତ୍ତମାନ କାହାର ଉତ୍ତର ଠିକ୍?
କନଫ୍ୟୁଜ୍ ଅଛି।
ଯେହେତୁ ସେ ଉତ୍ତର ଦେଇଦେଲେ ଆପଣଙ୍କୁ, ବର୍ତ୍ତମାନ ଆପଣ ଦ୍ୱନ୍ଦ୍ୱରେ।
କନଫ୍ୟୁଜ୍ ଲାଗୁଛି ସାର୍।
କାହିଁକି ନା ନାରାୟଣ ଦାସ ହଉଛନ୍ତି ସଂଯୁକ୍ତା ମ୍ୟାଡ଼ାମ ଦୁଇଟି ପାହାଚ ଚଢ଼ିଗଲେ, ସଠିକ ଉତ୍ତର ଆପଣଙ୍କର।
ଥରେଇ ଦଉଛନ୍ତି ସାର୍।
ଏ?
ଥରେଇ ଦଉଛନ୍ତି ପୁରା।
ଥରେଇ ଦଉଛି। ଚାଲନ୍ତୁ, ଏ କଥାକୁ ନେଇକି ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ମୁଁ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ, କ'ଣ କହିବେ?
ଗୀତ ଗୋବିନ୍ଦର ପ୍ରଣେତା ଜୟଦେବ ଓଡ଼ିଶା ନୁହଁ, ସାରା ଭାରତ ଜାଣେ ଏ କଥା। କିନ୍ତୁ ଆମ ପ୍ରଶ୍ନ ଥିଲା, ଗୀତ ଗୋବିନ୍ଦ ଉପରେ ଆଧାରିତ ଟୀକା ସର୍ବାଙ୍ଗ ସୁନ୍ଦରୀ ଟୀକା କିଏ ଲେଖିଛନ୍ତି? ତାକୁ ଲେଖିଛନ୍ତି ନାରାୟଣ ଦାସ। ସର୍ବାଙ୍ଗ ସୁନ୍ଦରୀ ଟୀକା ଗୀତ ଗୋବିନ୍ଦ ଉପରେ ହିଁ ଆଧାରିତ ସେ ପୁସ୍ତକ ସର୍ବାଙ୍ଗ ସୁନ୍ଦରୀ, ସେ ଟୀକାକୁ ଲେଖିଛନ୍ତି କେବଳ ନାରାୟଣ ଦାସ। ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ବହୁତ ଭଲ ଲାଗିଲା। ଆଉ ବାহ, ବଢ଼ିଆ ଭାବରେ ଦୁଇଟି ପାହାଚ ଚଢ଼ିଗଲେ। ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ ଆପଣ।
ଆଜ୍ଞା।
ଯଦି ମୋତେ କହିବେ ତାହେଲେ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ସଂଯୁକ୍ତା ମ୍ୟାଡ଼ାମ, ପ୍ରସ୍ତୁତ ଅଛନ୍ତି?
ଆଜ୍ଞା। ଆଜ୍ଞା।
ତୃତୀୟ ପ୍ରଶ୍ନ, ଆଧ୍ୟାତ୍ମିକ ବହିର ପ୍ରଶ୍ନ, ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ କେଉଁ ପର୍ବ ପାଳିତ ହୁଏ? ଅପସନ୍ ହେଉଛି ବୌଦ୍ଧ ଉତ୍ସବ, କୁମାର ଉତ୍ସବ, ମହାଳୟା, ଛାଡ଼ଖାଇ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଆଶ୍ୱିନ ମାସ ପୂର୍ଣ୍ଣିମା ତିଥି ତ?
ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ, ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ କେଉଁ ପର୍ବ ପାଳିତ ହୁଏ? ବୌଦ୍ଧ ଉତ୍ସବ, କୁମାର ଉତ୍ସବ, ମହାଳୟା, ଛାଡ଼ଖାଇ।
କୁମାର ଉତ୍ସବ ସାର୍।
ଭାବିଚିନ୍ତିକି ଉତ୍ତର ଦଉଛନ୍ତି?
ହଁ ସାର୍।
ଦିଥର ପଚାରୁଛି, ଯଦି ମୋତେ କହିବେ ତାହେଲେ ମୁଁ ତାଲା ପକେଇବି।
କୁମାର ଉତ୍ସବ ସାର୍।
ଆପଣ ଚାହୁଁଛନ୍ତି ମୁଁ କୁମାର ଉତ୍ସବରେ ତାଲା ପକାଏ?
ହଁ ସାର୍।
ଇଏ ଆପଣଙ୍କ ଶେଷ ନିଷ୍ପତ୍ତି?
ହଁ ସାର୍।
ଅତି ସୁନ୍ଦର ଭାବରେ ଏପର୍ଯ୍ୟନ୍ତ ଆପଣ ଖେଳିଛନ୍ତି, ବା ମୁଁ କହିବି ପ୍ରଶ୍ନର ଉତ୍ତର ଦେଇଛନ୍ତି। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ପାହାଚ ଚଢ଼ି ଯାଇଛନ୍ତି। ଯଦି ଏ ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇ ଦେଇଛନ୍ତି, କାରଣ ମୁଁ ଜାଣିନି ଇଏ ଠିକ୍ ନା ଭୁଲ, ପ୍ରଶ୍ନ ମନ ଦେଇକି ଶୁଣିଥିଲେ ନା?
ଆଜ୍ଞା।
ବହୁତ ବଢ଼ିଆ। ଇଏ ଠିକ୍ ନା ଭୁଲ? ଯଦି ଭୁଲ, ମଞ୍ଜୁଳା ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। ମଞ୍ଜୁଳା ମ୍ୟାଡ଼ାମ ଟିକେ ଚିନ୍ତାରେ ଭାବୁଛନ୍ତି, ମାନେ ଭୁଲ କହିଲେ ନା ଠିକ୍ କହିଲେ? ରାଇଟ୍ କହିଲେ। ମଞ୍ଜୁଳା ମ୍ୟାଡ଼ାମ କହିଲେ ରାଇଟ୍। ସଂଯୁକ୍ତା ମ୍ୟାଡ଼ାମ, ଆପଣଙ୍କୁ ବି ଲାଗୁଛି ରାଇଟ୍?
ସାର୍, କୁମାର ପୂର୍ଣ୍ଣମୀ ଦିନ ତ କୁମାରୀମାନେ ଜହ୍ନି ଓଷା କରନ୍ତି।
ଆଜ୍ଞା।
କୁମାର ଉତ୍ସବ ବୋଲି କୁହାଯାଏ।
ଆପଣ ସେ ଭାବିକି ଆପଣ
କାର୍ତ୍ତିକେୟ।
ଆଶ୍ୱିନ ମାସ ପୂର୍ଣ୍ଣିମା ଦିନ।
ଆଜ୍ଞା।
ସେଇଟା ଭାବି ମୁଁ କହିଛି କୁମାର।
ସେଇଟା ଭାବିକି ଆପଣ କହିଛନ୍ତି?
ଆଜ୍ଞା।
ମୋ ପାଖକୁ ଯାହା ସୂଚନା ଆସିଛି ସଂଯୁକ୍ତା ମ୍ୟାଡ଼ାମ, ଆପଣଙ୍କ ଉତ୍ତର କୁମାର ଉତ୍ସବ ହେଉଛି।
Sir, right answer.
ରାଇଟ୍ ଆନ୍ସର କହିଦିଅନ୍ତୁ।
ରାଇଟ୍।
ମୋ ପାଖରେ ଯାହା ସୂଚନା ସଂଯୁକ୍ତା ମ୍ୟାଡ଼ାମ, ମୁଁ କେବଳ ସେୟା କହିପାରିବି। ମୁଁ ଚାହିଁଲେ ତ ମୁଁ ସମସ୍ତଙ୍କର ଠିକ୍ କହିଦେବି, କିନ୍ତୁ ନା, କୁମାର ଉତ୍ସବ ହେଉଛି ଠିକ୍ ଉତ୍ତର। ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯାଉଛନ୍ତି, ଅତି ଚମତ୍କାର, ବାহ। ଚାଲନ୍ତୁ ଏ କଥା ନେଇ ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ମୁଁ ଆପଣଙ୍କ ପାଖକୁ ଆସିବି ଚତୁର୍ଥ ପ୍ରଶ୍ନ ନେଇ। ଗୁରୁଦେବ କ'ଣ କହିବେ?
ବେଦର ମନ୍ତ୍ର ଅଛି, ଓମ୍ ଶ୍ରେୟଶ୍ଚତେ ଲକ୍ଷ୍ମୀଶ୍ଚ ପତ୍ନା ଅହୋରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣୀ ରୂପମୟ ଶୂନ୍ୟ ବ୍ୟାତମ ଇଷ୍ଟୁ ନିଶାଣା ମୋମ ଈଶାଣା ସର୍ବଲୋକମୈଷାଣା। ଅମରକୋଷ ବିଧାନରେ ଗୋଟେ ଶ୍ଲୋକ ଲେଖା ହେଇଛି, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକ ମାତା ମା କ୍ଷୀରାବ୍ଧିତ ନୟା ରମା। ଆପଣଙ୍କର ଲକ୍ଷ୍ମୀ ପୁରାଣ ବହିରେ ଲେଖା ହେଇଛି, ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତେ। ଏବଂ ସବୁଠୁ ବଡ଼ କଥା ହେଲା, 12ଟା ମାସରେ ଆମେ 12ଟା ପୂର୍ଣ୍ଣିମା ଭୋଗ କରୁ ଏବଂ 12ଟା ମାସରେ ଆମେ 12ଟା ଅମାବାସ୍ୟା ମଧ୍ୟ ଭୋଗ କରୁ। କିନ୍ତୁ ଯେତେ ପୂର୍ଣ୍ଣିମା ଅଛି, ସବୁଠୁ କୁମାର ପୂର୍ଣ୍ଣିମା ଭଳିଆ ଉଜ୍ଜଳ ବା ଆଲୋକିତ ପୂର୍ଣ୍ଣିମା ଆଉ ନାହିଁ। ଯେତେ ଅମାବାସ୍ୟା ଅଛି, ପଇଆ ଅମାବାସ୍ୟା ଭଳି କାଳିମାପୂର୍ଣ୍ଣ ଅମାବାସ୍ୟା ବା ଅନ୍ଧକାରାଚ୍ଛନ୍ନ ଅମାବାସ୍ୟା ଆଉ ନାହିଁ। ସବୁଠୁ କାଳିମାପୂର୍ଣ୍ଣ ଅମାବାସ୍ୟା ହେଲା ପୟା ଅମାବାସ୍ୟା ଏବଂ ସବୁଠୁ ଉଜ୍ଜଳ ପୂର୍ଣ୍ଣିମା ହେଲା କୁମାର ପୂର୍ଣ୍ଣିମା। ଏହା ହିଁ ସତ୍ୟ।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ବହୁତ ଭଲ ଲାଗେ ଯେତେବେଳେ ଆମେ ଆପଣଙ୍କ ପାଖକୁ ଯାଉ ଆଉ ବହୁତ ସ୍ପଷ୍ଟ ଭାବରେ ଆମକୁ ବୁଝେଇ ଦିଅନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ଅତି ସୁନ୍ଦର ଭାବରେ ଚମତ୍କାର ଭାବରେ ଖେଳୁଛନ୍ତି ବା କହିବି ସବୁ ପ୍ରଶ୍ନର ସଠିକ ଉତ୍ତର ଦେଇ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଏଇଠୁ ସଂଯୁକ୍ତା ମ୍ୟାଡ଼ାମ ଘରକୁ ତ ନେଇକି ଯାଉଛନ୍ତି। ମାନେ ଉଭୟ ବହୁତ ସୁନ୍ଦର ଆଉ ବହୁତ ଭଲ ମାଆଙ୍କୁ ଆମେ ଏଠି ପାଇଛୁ। ଯଦି ମୋତେ କହିବେ, ଚତୁର୍ଥ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ମୁଁ ପହଞ୍ଚିବି ସଂଯୁକ୍ତା ମ୍ୟାଡ଼ାମ।
ସାର୍।
ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କେଉଁ ମନ୍ଦିର ନିକଟରେ ମାତା ପାର୍ବତୀଙ୍କ ମନ୍ଦିର ରହିଛି? ଅପସନ୍ ହେଉଛି ଅନନ୍ତ ବାସୁଦେବ, ବ୍ରହ୍ମେଶ୍ୱର ମନ୍ଦିର, ଲିଙ୍ଗରାଜ ମନ୍ଦିର, ରାଜାରାଣୀ ମନ୍ଦିର। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ ପ୍ରଶ୍ନ କହିଦେଉଛି, କେଉଁ ମନ୍ଦିର ନିକଟରେ ମାତା ପାର୍ବତୀଙ୍କ ମନ୍ଦିର ରହିଛି? ଅପସନ୍ ହେଉଛି ଅନନ୍ତ ବାସୁଦେବ, ବ୍ରହ୍ମେଶ୍ୱର ମନ୍ଦିର, ଲିଙ୍ଗରାଜ ମନ୍ଦିର, ରାଜାରାଣୀ ମନ୍ଦିର। ସମୟ ଚାଲିଛି।
ସାର୍, ରାଜାରାଣୀ।
ରାଜାରାଣୀ ମନ୍ଦିର ଶେଷ ନିଷ୍ପତ୍ତି? ସମୟ ସରିବ।
ସାର୍, ରାଜାରାଣୀ।
ତାଲା ପଡ଼ିଗଲା ରାଜାରାଣୀରେ, ଆଉ ଆପଣ ଆଉ କିଛି ବଦଳେଇଲେ ନାହିଁ। ଯଦି ଠିକ୍, ଚତୁର୍ଥ ପାହାଚ ଆପଣ ଚଢ଼ିବେ, ଗୋଟିଏ ପାହାଚ ଦୂରରେ ରହିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ମଞ୍ଜୁଳା ମ୍ୟାଡ଼ାମଙ୍କ ପାଖକୁ। ଦ୍ୱନ୍ଦ୍ୱରେ ଉତ୍ତର ଦେଇଛନ୍ତି ନା?
ଆଜ୍ଞା, ଦ୍ୱନ୍ଦ୍ୱରେ ଉତ୍ତର ଦେଇଛି।
ଦ୍ୱନ୍ଦ୍ୱରେ ଦେଇଛନ୍ତି।
ଦ୍ୱନ୍ଦ୍ୱରେ।
ମଞ୍ଜୁଳା ମ୍ୟାଡ଼ାମ, କ'ଣ ଲାଗୁଛି?
ଆଗେ ସରୁ।
ଆଗେ ଆଗରୁ କହିଦେଇଥିଲେ ନା କ'ଣ? ସେ ହସିଲେ ବହୁତ ଜୋରରେ, ଭିତରୁ ହସୁଛନ୍ତି, ଆମକୁ ଜଣା ପଡୁନି। ଆଉ କିଛି କହିଲେନି ଏଥର, କହିଲେ ଏଥର ସରୁ, ଯାହା କହିବି ସରୁ। ଆଗରୁ କହିଦେଉଥିଲେ ଠିକ୍।
ସାର୍, ମୋର ଭୁଲ ହେଇଥିବ।
ଚାଲନ୍ତୁ, ଯେହେତୁ ଆପଣ କହିଲେ ରାଜାରାଣୀ ମନ୍ଦିର, ସଂଯୁକ୍ତା ମ୍ୟାଡ଼ାମ, ରାଜାରାଣୀ ମନ୍ଦିର ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା ଏ ପ୍ରଶ୍ନ। ମଞ୍ଜୁଳା ମ୍ୟାଡ଼ାମ ଯାହା ଆରମ୍ଭରୁ ଅପେକ୍ଷାରେ ଥିଲେ, ସେ ଜାଣିଥିଲେ ତାଙ୍କ ପାଖକୁ ସୁଯୋଗ ଆସିବ। ଏ ସୁଯୋଗ ଆପଣଙ୍କ ପାଖକୁ ଚାଲି ଆସୁଛି ମଞ୍ଜୁଳା ମ୍ୟାଡ଼ାମ। ଏ ପ୍ରଶ୍ନ ନେଇ ପୁଣି ଥରେ ଆପଣଙ୍କ ପାଖକୁ ମୁଁ ଯାଉଛି, ଗୋଟିଏ ଅପସନ୍ କଟି ଯାଉଛି। ପୁଣି ଥରେ କହିଦେଉଛି ପ୍ରଶ୍ନ, କେଉଁ ମନ୍ଦିର ନିକଟରେ ମାତା ପାର୍ବତୀଙ୍କର ମନ୍ଦିର ରହିଛି? ସଂଯୁକ୍ତା ମ୍ୟାଡ଼ାମ କହିଲେ ରାଜାରାଣୀ ମନ୍ଦିର, ସିଏ କଟିଗଲା। ଆଉ ତିନୋଟି ଅପସନ୍ ରହିଲା, ଅନନ୍ତ ବାସୁଦେବ, ବ୍ରହ୍ମେଶ୍ୱର ମନ୍ଦିର, ଲିଙ୍ଗରାଜ ମନ୍ଦିର। ଆପଣଙ୍କ ଉତ୍ତର କ'ଣ?
ଲିଙ୍ଗରାଜ ମନ୍ଦିର।
ଆଉ ଉତ୍ତର ବଦଳେଇ ପାରିବେ ନାହିଁ। ବର୍ତ୍ତମାନ ଆପଣଙ୍କ ଉତ୍ତରରେ ସଂଯୁକ୍ତା ମ୍ୟାଡ଼ାମ ଆଗକୁ ଏଠି ରହିବେ ନା ଉଭୟ ଏଠୁ ଯିବେ?
ସାର୍, ଠିକ୍ ହେଇଯାଉ।
ଠାକୁରଙ୍କୁ ଡାକିଲେଣି, କହିଲେ ସାର୍ ଏଇଟା ଠିକ୍ ହେଇଥାଉ। ହେ ପ୍ରଭୁ। ଆପଣ କହିଲେ ଲିଙ୍ଗରାଜ ମନ୍ଦିର। ପ୍ରଶ୍ନ ଥିଲା କେଉଁ ମନ୍ଦିର ନିକଟରେ ମାତା ପାର୍ବତୀଙ୍କ ମନ୍ଦିର ରହିଛି। ଆପଣ କହୁଛନ୍ତି ଲିଙ୍ଗରାଜ ମନ୍ଦିର ପାଖରେ ବା ନିକଟରେ ମାତା ପାର୍ବତୀଙ୍କର ମନ୍ଦିର ଅଛି, କିନ୍ତୁ ଲିଙ୍ଗରାଜ ମନ୍ଦିର ହେଉଛି। କଷ୍ଟରେ କହିବାକୁ ପଡୁଛି, ଇଏ ଆପଣଙ୍କର ପ୍ରଥମ ପାହାଚର କଷ୍ଟ କାହିଁକି? ସଠିକ ଉତ୍ତର, ବହୁତ ବଢ଼ିଆ। ବାহ, ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ବର୍ତ୍ତମାନ ଗୋଟେ ପାହାଚ ଚଢ଼ିଲେ ଆପଣ, ବର୍ତ୍ତମାନ ବହୁତ ଖୁସି ହେଇଗଲେ।
ବିନ୍ଦୁ ବିନ୍ଦୁ ପାଣି ହେଇକରି ମାଠିଆ ଭରସି, ସମୁଦ୍ର ହେସି, ସେନ୍ତା ପାହାଚେ ପାହାଚେ କରି ଚଢ଼ମା।
ଏବେ ଲାଗୁଛି ଯେ ବର୍ତ୍ତମାନ ଯାହା ଆପଣ ଯୋଉ ଆତ୍ମବିଶ୍ୱାସରେ ଆସିଥିଲେ, ଏବେ ବି ସେଇ ଆତ୍ମବିଶ୍ୱାସରେ ଅଛନ୍ତି?
ତାଙ୍କୁ ବି ତ ସୁଯୋଗ ମିଲବାର କଥା, ସେ ତାଙ୍କର ସରିଲା, ପାଇଥିଲେ ସରିଲା, ତାଙ୍କର ବହି ନେଇକରି ଯିବେ। ମୋରଟା ଷ୍ଟାର୍ଟ ହେଲା ଗୋଟେ ପାହାଚ।
ଗୋଟେ ପାହାଚ ବୋଲ, ମାନେ ପ୍ରଶ୍ନ ନ ଦେଖିକିରି ଆତ୍ମବିଶ୍ୱାସ, ବହୁତ ବହୁତ ଧନ୍ୟବାଦ। ମତେ ଭାରି ବଢ଼ିଆ ଲାଗୁଛି, କାରଣ ଗୁଡ଼ାଏ ଉତ୍ତର ମୁଁ ବି ଜାଣିନଥାଏ, ମୋତେ ଶେଷରେ ମୋତେ ମାନେ ସୂଚନା ଆସେ। ଯଦି ମୋତେ କହିବେ ଦ୍ୱିତୀୟ ପାହାଚ ବା ଦ୍ୱିତୀୟ ପ୍ରଶ୍ନର ବା ଦ୍ୱିତୀୟ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି।
ପଚାରନ୍ତୁ।
ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ଦ୍ୱିତୀୟ ପାହାଚର ପ୍ରଶ୍ନ। ପ୍ରଶ୍ନ ହେଉଛି, ଘଟଗାଁରେ ଚୈତି ପର୍ବ କେତେ ଦିନ ପାଳିତ ହୁଏ? ଅପସନ୍ ହେଉଛି 5 ଦିନ, 7 ଦିନ, 9 ଦିନ, 12 ଦିନ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ କହିଦେଉଛି, ଘଟଗାଁରେ ଚୈତି ପର୍ବ କେତେ ଦିନ ପାଳିତ ହୁଏ? 5 ଦିନ, 7 ଦିନ, 9 ଦିନ, 12 ଦିନ।
7 ଦିନ।
ଆପଣଙ୍କର ଶେଷ ନିଷ୍ପତ୍ତି 7 ଦିନ, ବଦଳେଇବେ ନାହିଁ, ପକ୍କା? ତାଲା ପକେଇବି? ମୁଁ 3 ଥର ଆପଣଙ୍କୁ ପଚାରିଲି ତାଲା ପକେଇବା କଥା। ଆପଣ କହିଲେ 7 ଦିନ। ଯଦି ଠିକ୍, 2ଟି ପାହାଚ ଆପଣ ଚଢ଼ିବେ। ଯଦି ଭୁଲ, ଏ ପ୍ରଶ୍ନ ପୁଣି ଥରେ ସଂଯୁକ୍ତା ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ସଂଯୁକ୍ତା ମ୍ୟାଡ଼ାମ, ଇଏ ପ୍ରଶ୍ନ ଆପଣଙ୍କ ପାଖକୁ ଆସିବ?
ନାଇଁ ସାର୍, ମୁଁ ବି ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣ ବହୁତ ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି ନା ଟିକେ ଦ୍ୱନ୍ଦ୍ୱ?
ପଢିଥିଲି, ହେଲା ଭୁଲି ଯାଇଛେ, ରାତିରେ ପଢିଥିଲି।
ପଢିଥିଲେ? କିନ୍ତୁ 7 ଦିନ ହେଉଛି ମଞ୍ଜୁଳା ମ୍ୟାଡ଼ାମ ଭୁଲ ନୁହଁ, ଠିକ ଉତ୍ତର।
ରାତିରେ ପଢିଥିଲି।
ପଢିଥିଲେ?
ଅଛି, କାଗଜ ଆନିଛେ।
ବାহ, ତାମାନେ ପ୍ରାୟ ପଢିଛନ୍ତି ଗୁଡ଼ାଏ ଜିନିଷ, ସେଇଥିପାଇଁ ଆପଣଙ୍କ ଆତ୍ମବିଶ୍ୱାସ ଏକଦମ ଜୋର। 2ଟି ପାହାଚ ଚଢ଼ି ଯାଇଛନ୍ତି। ଏଇ କଥାକୁ ନେଇକି, ପ୍ରଶ୍ନକୁ ନେଇକି ଗୁରୁଦେବଙ୍କ ପାଖକୁ ଯିବା, ତାପରେ ମୁଁ ଆପଣଙ୍କ ପାଖକୁ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ଆସିବି। ଗୁରୁଦେବ କ'ଣ କହିବେ?
ଘଟଗାଁ ଚୈତି ପର୍ବରେ କେବେ ଯାଇଛନ୍ତି?
ନାଇଁ, ମନ୍ଦିର ଦେଖି ଯାଇଛି, କିନ୍ତୁ ଚୈତି ପର୍ବ ନାହିଁ।
ମୋ ଜିଲ୍ଲାର ଠାକୁରାଣୀ, ମୋ ଜିଲ୍ଲାର ଆରାଧ୍ୟ ଦେବୀ ମା ତାରିଣୀ, 7 ଦିନ ହୁଏ ଚୈତି ଜାତ ତାଙ୍କର, ପଣା ସଂକ୍ରାନ୍ତି ସମୟରେ 7 ଦିନ ହୁଏ ଜାତ। ମା ତାରିଣୀ ଡାକିଲେ ଓ କରେ। ଓମ୍ କ୍ଲିଂ ଗୋଟେ ମନ୍ତ୍ର କହୁଛି, ଓମ୍ କ୍ଲିଂ କୃଷ୍ଣାଇ କାମ ରୂପାଇ ଉଗ୍ର ତାରାଇ ମାତ ସଙ୍କଟ ତାରିଣୀ ନୀଳ ସରସ୍ୱତୀ ଭ୍ୟୋ ନମଃ। ଆଉ ଗୋଟେ ମନ୍ତ୍ର କହୁଛି, ଓମ୍ ଏଇ ମନ୍ତ୍ର ପଢ଼ି ତାରିଣୀକୁ ଯିଏ ଯୋଉଠି ଡାକିବ ସେଇଠି ସେ ଓ କରିବ। ଏଇଟା ଗୋଟେ ଏମିତିଆ ମନ୍ତ୍ର ଗୋଟେ ପଢୁଛି ମୁଁ। ଓମ୍ ନବ୍ୟ ବବାହ କାନ୍ତି ସବହୃଦୟ ସରହ ପ୍ରୌଲସ୍ତ୍ୟ ପାଦ ପଦ୍ମା ଯଜ୍ଞ ଧ୍ୱଂସୈକ ଦକ୍ଷା ସକୃଦପି ଜ୍ଞାନ ସମ୍ପଦ ପଦାତ୍ରୀ ଆ ବ୍ରହ୍ମସ୍ତମ୍ଭୁ ସ୍ତମ୍ଭାବିତ ଭୁବନ ଦତୌ କର୍ତୁ ତାଙ୍ଗ ମା ବହନ୍ତି ପାଦ ଦ୍ୱନ୍ଦ୍ୱ ସଦା ମେ କଳୟତୁ ହୃଦୟେ। ଓಂ ମା ତାରିଣୀ ବ୍ରହ୍ମମୂର୍ତ୍ତି। ମା ତାରିଣୀର ଇଏ ହେଲା ଚୈତି ପର୍ବ, ତିନି ଅକ୍ଷରିଆ ନା ଚୈତି, ତିନି ଅକ୍ଷରିଆ ନା। ମା ନାଁ ହେଲା ତାରିଣୀ, ତିନି ଅକ୍ଷର। ରହିଲା ଯୋଉଠି ଗାଁ ନାଁ ହେଲା ଘଟଗାଁ, ତିନି ଅକ୍ଷର। ପସନ୍ଦ ଯୋଉଟା ସେଟା ହେଲା ଫୁଲ ଭିତରେ ଶ୍ରେଷ୍ଠ ଫୁଲ, ତା ନାଁ ମନ୍ଦାର। ଖାଲି ସେତିକି ନୁହଁ, ଆଉ ଯେତିକି ତାଙ୍କର ଭୋଗ ହଉଛି ପ୍ରସିଦ୍ଧ ଭୋଗ ହେଲା ନଡ଼ିଆ, ଏବଂ ମୁଣ୍ଡରେ ସବୁବେଳେ ପିନ୍ଧିଥାନ୍ତି ତିନି ଅକ୍ଷରିଆ ସିନ୍ଦୁର, ସିନ୍ଦୁର ଧାରିଣୀ କୁନ୍ତଳ ଲମ୍ବିନୀ ଦୁର୍ଗତି ତାରିଣୀ ହାର ମତେ ଥେତେ ଧିକି ଧିକି ଝିଝିଙ୍କିଟି ଧିକି ଧିକିଟି ବାଦିନୀ ବାଦ୍ୟ ଧୃତେ। ଘଟଗାଁ ପୀଠର କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ, ଚୈତି ପର୍ବ 7 ଦିନ ଯାତ୍ରା, ଏହା ସମ୍ପୂର୍ଣ୍ଣ ସତ୍ୟ।
ବାহ, ଅତି ସୁନ୍ଦର ଭାବରେ କଥା ଆମ ସମସ୍ତଙ୍କୁ ବୁଝେଇଲେ, ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ଆଉ ଏଇ କଥାଟା ଆମେ ସମସ୍ତେ ବି ଜାଣୁ, କାହିଁକିନା ଚୈତି ପର୍ବ ଆମ ପ୍ରାର୍ଥନା ଚ୍ୟାନେଲ ସବୁବେଳେ ସିଧା ପ୍ରସାରଣ ଆମ ଘଟଗାଁ ତାରିଣୀ ପାଖରୁ ନେଇକି ଆମ ସମସ୍ତଙ୍କ ଘରକୁ ନେଇକି ଆମକୁ ଭେଟି ଦିଅନ୍ତି। ସେଇଥିପାଇଁ ପ୍ରାର୍ଥନା ଚ୍ୟାନେଲକୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ଅତି ସୁନ୍ଦର ଆଉ ଚମତ୍କାର ଭାବରେ ମଞ୍ଜୁଳା ମ୍ୟାଡ଼ାମ ଯିଏ ବରଗଡ଼ରୁ ଆସିଛନ୍ତି, ସେ କହୁଛନ୍ତି ସୁଯୋଗ ନ ମିଳିଥିଲେ ମୁଁ ଏଠି ରହିଯାଇଥାନ୍ତି, ସୁଯୋଗ ମିଳିଗଲା, ଦୁଇଟି ପାହାଚ ଚଢ଼ିଗଲେ। ଯଦି ମୋତେ ଅନୁମତି ଦେବେ ତାହେଲେ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଆରମ୍ଭ କରିବା? କେତେ ଖୁସି?
ବହୁତ, 100%।
100%। ଚାଲନ୍ତୁ, ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସୁଛି। ରାମାୟଣରେ ଉର୍ମିଲାଙ୍କ ପିତାଙ୍କ ନାମ କ'ଣ? ଅପସନ୍ ହେଉଛି ବିଶ୍ରବା, ବାଲ୍ମୀକି, ଜନକ, ଦଶରଥ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଜନକ।
ସମୟ ଅଛି।
ଜନକ।
ଆପଣ ଚାହୁଁଛନ୍ତି ସେଇ ଉତ୍ତରରେ ଯିବେ ନା ବଦଳେଇବେ? ଜନକ।
ତାଲା ପକାନ୍ତୁ।
ତାଲା ପକେଇବି? ମୋତେ ନିର୍ଦ୍ଦେଶ ଯଦି ଦେବେ ମୁଁ ତାଲା ପକେଇବି। ଆଜ୍ଞା, ଆପଣଙ୍କ ଅନୁମତି, ଆପଣଙ୍କ ନିର୍ଦ୍ଦେଶ ରଖିଲି, ରକ୍ଷା କଲି। ଜନକରେ ତାଲା ପଡ଼ିଲା। ଯଦି ଠିକ୍, ଆପଣ ଯାହା ମନରେ ଆଶା ଆଉ ମାନେ ଯେଉଁ ଆତ୍ମବିଶ୍ୱାସରେ ଆରମ୍ଭ କରିଥିଲେ ଯେତେବେଳେ ଆପଣ ଏଇଠି ଆସି ପହଞ୍ଚିଥିଲେ ଯେ ବହୁତ ଦୂରରୁ ମୁଁ ଆସିଛି, ମୋତେ କମ୍ ସେ କମ୍ ଏଇଠୁ କମ୍ ସେ କମ୍ ତ ନୁହଁ ଦୁଇଟି ନେଇକି ଯିବି, ତ ଗୋଟିଏ ପାହାଚ ଯେଉଁଟା ଆପଣ ଚାହିଁଛନ୍ତି ସେଇଟା ପୂରଣ ହେଇଯିବ ଯଦି ଏ ଉତ୍ତର ଠିକ୍।
ଦୁଇଟି ନେଇକି।
ଆଧ୍ୟାତ୍ମିକ ବହିର ଉପହାର ତ ଏଠୁ ନିହାତି ନେଇକି ଯିବେ। କିନ୍ତୁ ଜନକ ହେଉଛି
ଠିକ ଉତ୍ତର।
Right answer.
ଆଜ୍ଞା, ଏଥର ସଂଯୁକ୍ତା ମ୍ୟାଡ଼ାମ ବି କହିଲେଣି କ'ଣ ଠିକ୍।
ଠିକ ଆନ୍ସର।
ସତ ତ ସବୁବେଳେ ସତ।
ସତଟା ସବୁବେଳେ ସତ। ଜନକ ସଠିକ ଉତ୍ତର, ବହୁତ ବଢ଼ିଆ। ଆଉ ବେଶୀ ଆଉ କିଛି କହିଲି ନାହିଁ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଯାହା ମନରେ ଇଚ୍ଛା ଅଛି ଏଇଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଆପଣ ବି ନେଇକି ଯାଉଛନ୍ତି। ସଂଯୁକ୍ତା ମ୍ୟାଡ଼ାମ ଆପଣ ବି ଏଇଠୁ ନିହାତି ନେଇକି ଯାଉଛନ୍ତି। ଚାଲନ୍ତୁ, ଏ କଥା ନେଇକି ମୁଁ ଟିକେ ଗୁରୁଦେବଙ୍କ ପାଖକୁ ଯିବି, ତାପରେ ଆପଣଙ୍କ ପାଖକୁ ଆସିବି ଚତୁର୍ଥ ପ୍ରଶ୍ନ ନେଇ। ଗୁରୁଦେବ କ'ଣ କହିବେ?
ସୀତାଙ୍କ ବାପାଙ୍କ ନାଁ ଶିବଧ୍ୱଜ ଜନକ, ଉର୍ମିଳାଙ୍କ ବାପାଙ୍କ ନାଁ ହେଉଛି କୁଶଧ୍ୱଜ ଜନକ। ଉର୍ମିଳା ଏବଂ ମାଣ୍ଡବୀ ଏବଂ ଶ୍ରୁତକୀର୍ତ୍ତି ତିନି ଭଉଣୀକୁ ଜନ୍ମ ଦେଇଥିଲେ କୁଶଧ୍ୱଜ ଜନକ ଏବଂ ଗୋଟିଏ ଝିଅକୁ ଲଙ୍ଗଳ ସିଂହରୁ ପାଇଥିଲେ ଯିଏ, ସିଏ ହେଉଛନ୍ତି ଶିବଧ୍ୱଜ ଜନକ।
ତିନି ଜଣ ଭଉଣୀ।
ସୀତାଙ୍କୁ ବିବାହ କଲେ ରାମଚନ୍ଦ୍ର ଏବଂ ଉର୍ମିଳାକୁ ବିବାହ କଲେ ଲକ୍ଷ୍ମଣ, ମାଣ୍ଡବୀକୁ ବିବାହ କଲେ ଭରତ, ଶ୍ରୁତକୀର୍ତ୍ତିଙ୍କୁ ବିବାହ କଲେ ଶତ୍ରୁଘ୍ନ। ଏହା ରାମାୟଣର କଥା, ଏହା ସମ୍ପୂର୍ଣ୍ଣ ସତ୍ୟ।
ଅତି ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇ ଦେଲେ ଗୁରୁଦେବ, ବହୁତ ବହୁତ ଧନ୍ୟବାଦ। ଆଉ ଅତି ଚମତ୍କାର ଭାବରେ ବର୍ତ୍ତମାନ ସୁଯୋଗ ବି ହାତରେ ଅଛି, ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ମଞ୍ଜୁଳା ମ୍ୟାଡ଼ାମ ଏଇଠୁ ଆଧ୍ୟାତ୍ମିକ ବହିର ଉପହାର ଏଇଠୁ ନେଇକି ଯାଉଛନ୍ତି। ଦୁଇଟି ପ୍ରଶ୍ନ ଦୂରରୁ ବର୍ତ୍ତମାନ ଯାହା ଆପଣ କହିଥିଲେ ନିଷ୍ପତ୍ତି ନେଇ ଘରୁ ଆସିଛନ୍ତି, ବହୁତ ଦୂରରୁ ଆସିଛନ୍ତି, ପ୍ରସ୍ତୁତ ଅଛନ୍ତି?
ପୁରା।
ପୁରା। ଏବେ କେମିତି ଲାଗୁଛି?
ବହୁତ ଭଲ।
ବହୁତ।
ବାର ବାର ଡାକିଲେ ବାର ବାର ଆସିମି।
କିଏ ବେଶୀ ଖୁସି ଏବେ?
ମୁଇଁ ନିଜେ।
ନିଜେ?
ହଁ।
ଆଉ କିଏ ପରିବାରରୁ?
ପୁଅ, ଝିଅ, ବୋହୂ, ଜୋଇଁ, ସ୍ୱାମୀ, ସମୁଦି ସମୁଦୁଣୀ, ସେ ବି ମୋର୍ ଲାଗି ବସିଛନ୍ ଏତେ ବେଲୁ। ଛୋଟ ମୋର୍ ନାତି ବି।
ଆରେ,
ସେ ବଡ଼ ହେଲେ ଦେଖବା ବେଲେ ସେ ବି ଖୁସି ହେବା।
କେତେ ବଡ଼ ସିଏ?
8 ମାସ ହଉଛି।
ଚାଲନ୍ତୁ, ଯଦି ମତେ କହିବେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ପଚାରନ୍ତୁ।
ବିଭୀଷଣଙ୍କ ପତ୍ନୀଙ୍କ ନାମ କ'ଣ? ଅପସନ୍ ହେଉଛି ପଦ୍ମା, ସରମା, କେତକୀ, କାନ୍ତି। ଆପଣଙ୍କ ସମୟ ଆରମ୍ଭ ହେଉଛି।
ସରମା।
ସରମା। ଆମେ କେବଳ କିନ୍ତୁ ଆମର ଏଇଠି ହେଉଛି ସରମା।
ସରମା।
ଯଦି କହିବେ ମୁଁ ତାଲା ପକେଇବି।
ହଁ, ତାଲା ପକାନ୍ତୁ।
ପୁରା ଆତ୍ମବିଶ୍ୱାସରେ କହୁଛନ୍ତି?
ହଁ।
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 ଆପଣ ଚାହୁଁଛନ୍ତି ମୁଁ ତାଲା ପକାଏ?
ପୁରା ସଠିକ ଉତ୍ତର।
ତାଲା ପକେଇବା। ମୋ କାମ ବି ବର୍ତ୍ତମାନ କରିଦେଲେଣି, ମାନେ ଉତ୍ତର ମୁଁ ଜାଣିନାହିଁ କିନ୍ତୁ ଉତ୍ତର ଦେଇକରି କହିଲେଣି ସଠିକ। ଅବଶ୍ୟ ଆମେ ଯେତେବେଳେ ବି ଉତ୍ତର ଦେଉ ଆମେ ସଠିକ ଭାବିକି ହିଁ ଦେଉ। ଏ ତ ଆମ ସମସ୍ତଙ୍କର ମାନେ ମଣିଷର ହିଁ ଚିନ୍ତାଧାରା ସେୟା। କେହି ବି କ'ଣ ଭୁଲ ଜାଣିକିରି କିଏ ଦେବେ କି?
ନାଇଁ।
ଗୋଟେ ଯଦି ବି ଆମେ କିଛି ଚିନ୍ତାଧାରା କରୁଛୁ, ଭାବୁଛୁ ବୋଧହୁଏ ଏଇଟା ଠିକ୍, ଏଇଟା ସଠିକ ଥିବ, ତାପରେ ଆମେ ଉତ୍ତର ଦେଉ। କିନ୍ତୁ ମୋର ପ୍ରଶ୍ନ ଥିଲା ଯେ ବିଭୀଷଣଙ୍କ ପତ୍ନୀଙ୍କ ନାମ, ଆପଣ କହିଲେ ସରମା, ସରମା, କିନ୍ତୁ ମଞ୍ଜୁଳା ମ୍ୟାଡ଼ାମ ସରମା ହେଉଛି ଠିକ ଉତ୍ତର। ବାহ, ଗୋଟିଏ ପାହାଚ ଦୂରରେ ବର୍ତ୍ତମାନ ଆପଣ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ, ଆରେ ବାহ, ବହୁତ ଆତ୍ମବିଶ୍ୱାସରେ ଆପଣ ଏଇଠି ଆସିଛନ୍ତି। ଆଉ କୋଉଠି ନା କୋଉଠି ଟିକେ ପଢ଼ା ବି ହେଇଛି ଜୋରରେ।
ବହୁ ସବୁଦିନ ପଢ଼େ।
ଆପଣଙ୍କୁ ଲାଗୁଛି କି ଯଦି ଆଜି ଆପଣ ଏଇଠୁ ଆଉ ଗୋଟିଏ ପ୍ରଶ୍ନ ଦୂରରେ ଯଦି ଜ୍ଞାନଗୁରୁର ଉପାଧି ଆପଣ ଏଇଠୁ ପାଇଯିବେ, କ'ଣ ପାଇଲା ଭଳିଆ ଲାଗିବ ଜୀବନରେ?
ଜୀବନର ସବୁ ଫୁଲଫିଲ୍ ହେଇଗଲା। ପୁଅ ହେଲା, ଝିଅ ହେଲା, ଜୋଇଁ ହେଲେ, ବୋହୂ ହେଲେ, ନାତି ହେଲା, ଆଉ ଗୋଟେ ମୋର ପୁଅର ଛୁଆଟେ ହେଇଯିବା, ତାପରେ ମୋର ସବୁ ଫୁଲଫିଲ୍। ମୋର ସ୍ୱାମୀ ବି ବହୁତ ଭଲ, ଆମ ପରିବାର ସମସ୍ତେ ଭଲ।
ଆଉ ଯଦି କେବେ ବି ମୋତେ ସୁଯୋଗ ମିଲବା, ମୋର ସେଇ ମା ବାପାଙ୍କର ଝିଅ ହେଇକରି ମୁଇଁ ଜନ୍ମ ନେବାର୍କେ ଚାହୁଁଛେ। ମୋର ମା ବାପା ଆଉ ସେଇ ଶାଶୁ ଶ୍ୱଶୁରଙ୍କର ବୋହୂ ହେମି, ଆଉ ମୋର ସେଇ ସ୍ୱାମୀଙ୍କର ସ୍ତ୍ରୀ ହେବାର୍କେ ମୁଇଁ ଚାହୁଁଛେ।
ଆରେ ବାह!
ସମସ୍ତେ ଆମର ପରିବାରର ସମସ୍ତେ ବହୁତ ଭଲ।
ବହୁତ ବଢ଼ିଆ ଲାଗୁଛି ଆପଣଙ୍କ ସହିତ କଥା ହେଇକରି। ଆଉ ମୁଁ ଚାହିଁବି ଯେ ଆପଣ ନିହାତି ଏଠୁ ଜ୍ଞାନଗୁରୁର ଉପାଧି ପାଆନ୍ତୁ। କିନ୍ତୁ ଏଇ ପ୍ରଶ୍ନକୁ ନେଇକି ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ମୁଁ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
ସମସ୍ତେ ଜାଣିଛନ୍ତି ବିଭୀଷଣଙ୍କ ସ୍ତ୍ରୀଙ୍କ ନାଁ ହେଉଛି ସରମା। ସମସ୍ତେ ଜାଣନ୍ତି ତାଙ୍କ ନାଁଟା ସରମା କାହିଁକି ହେଲା। ସିଏ ହେଲେ ଗନ୍ଧର୍ବ ରାଜ ଶୈଳେଶୁଙ୍କ କନ୍ୟା। ଗନ୍ଧର୍ବ ରାଜ ଶୈଳେଶୁଙ୍କ କନ୍ୟା ହେଲେ ସରମା। ଏବଂ ତାଙ୍କ ନାଁ ସରମା ହେବା ପଛରେ କାରଣ ଅଛି। କ'ଣ ପାଇଁ ସରମା ହେଲା ତାଙ୍କ ନାଁ? ବିଭୀଷଣକୁ ବିବାହ କଲେ, କାହିଁ ସରମା ହେଲା ନା, ଗନ୍ଧର୍ବ କନ୍ୟା ଯେଉଁ ଶୈଳେଶୁ ମାନସରୋବର କୂଳରେ, ହିମାଳୟ ମାନସରୋବର କୂଳରେ ଥିଲା ବେଳେ ଏ କନ୍ୟା ଜନ୍ମ ହେଇଛି। ଯେତେବେଳେ ଏ ଝିଅଟି ଜନ୍ମ ହେଲା, ଏତିକି ବେଳେ ସେ ମାନସରୋବର ହଠାତ୍ କ'ଣ ହେଲା ନା ଉଦ୍ବେଳିତ ହେଇଗଲା, ମାନେ ଉଠି ଆସିଲା ଏକଦମ। ଏତେ ଜୋରରେ ମାନସରୋବର ବଢ଼ିଲା, ମା ଭାବିଲା ବୋଧେ ମୋ ଛୁଆଟାକୁ ଇଏ ଭସେଇ ନେବ। ତେଣୁକରି ଏଇଠି ତା ମା ଏମିତି ହାତ ଦେଖେଇକି ନିଜ ଛୁଆକୁ କୋଳରେ ଧରି ତା ମା ଦି ହାତ ଦେଖେଇକି ଏମିତି କହିଲା, ସର ମା ବର୍ଦ୍ଧାସୁ, ସର ମା। ସର ମାନେ ପୁଷ୍କରଣୀ ବା ପୋଖରୀ ବା ସରୋବର। ସର ମା ବର୍ଦ୍ଧସୁ, ରେ ସର, ରେ ପୁଷ୍କରଣୀ, ରେ ମାନସରୋବର, ବର୍ଦ୍ଧସୁ ତୁ ବଢ଼ନା, ତୁ ବଢ଼ନା, ମୋ ଝିଅ ମରିଯିବ, ତୁ ବଢ଼ନା। ସର ମା ବର୍ଦ୍ଧସୁ, ସର ମା ବର୍ଦ୍ଧସୁ। ଏତିକି କହିଲା ଯେତେବେଳେ ମାନସରୋବର କମିଗଲା, ଆଉ ବଢ଼ିଲାନି। ଗୋଟେ ମାର ବାଣୀ ରକ୍ଷା କରିବା ପାଇଁ ଗୋଟେ ମାର ବାତ୍ସଲ୍ୟ ମମତାରେ ତରଳି ଯାଇ ମାନସରୋବର ମଧ୍ୟ ଦବି ଯାଇଥିଲା। ଏବଂ ଯୋଉ ଧାଡ଼ିକ କହିଥିଲା ମା, ସର ମା ବର୍ଦ୍ଧସୁ, ତୁ ବଢ଼ନା ବୋଲି, ସେଇ ଅନୁସାରେ ଏ ଝିଅଟିର ନାଁ ଲେଖାଗଲା ସରମା। ଏବଂ ଏ ସରମା ରାବଣର ସାନ ଭାଇ ବିଭୀଷଣକୁ ବିବାହ କରିଥିଲେ ଏବଂ ଶୈଳେଶୁଙ୍କ କନ୍ୟା, ଗନ୍ଧର୍ବରାଜ ଶୈଳେଶୁଙ୍କ କନ୍ୟା। ଏହା ସମ୍ପୂର୍ଣ୍ଣ ସତ୍ୟ।
ଅତି ସୁନ୍ଦର ଭାବରେ ଏବେ ମୁଁ କହିବି ଯେ ମଞ୍ଜୁଳା ମ୍ୟାଡ଼ାମ, ଯିଏ ଏଇଠି ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ବର୍ତ୍ତମାନ ଜ୍ଞାନଗୁରୁର ଉପାଧିଠୁ ଗୋଟିଏ ପ୍ରଶ୍ନ ଦୂରରେ, ପ୍ରସ୍ତୁତ ଅଛନ୍ତି?
ପ୍ରସ୍ତୁତ।
ଆଁ?
ପ୍ରସ୍ତୁତ।
ଚାଲନ୍ତୁ, ଆପଣଙ୍କ ଆତ୍ମବିଶ୍ୱାସ, ପ୍ରଭୁଙ୍କ ଖାଲି ଆମେ ଡାକିବା ଯେ ଆପଣଙ୍କ ମନସ୍କାମନା ପୂରଣ ହଉ ଆଉ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ପଞ୍ଚମ ପ୍ରଶ୍ନ ପାଇଁ, ମାନେ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ, ଆପଣ ଯଦି କହିବେ ମୁଁ ପ୍ରଶ୍ନ ନେଇକି ଆସିବି।
ପଚରାନ୍ତୁ।
ଜ୍ଞାନଗୁରୁର ଉପାଧିର ପ୍ରଶ୍ନ। ମଞ୍ଜୁଳା ମ୍ୟାଡ଼ାମ, ଏ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ହିମାଳୟଙ୍କ ପୁତ୍ରଙ୍କ ନାମ କ'ଣ? ଅପସନ୍ ହେଉଛି ମେରୁ, ମୈନାକ, ବିନ୍ଧ୍ୟ, ଗୋବର୍ଦ୍ଧନ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଅପସନ୍ ହେଉଛି ମେରୁ, ମୈନାକ, ବିନ୍ଧ୍ୟ, ଗୋବର୍ଦ୍ଧନ।
ମୈନାକ ପର୍ବତ।
ଚାହୁଁଛନ୍ତି ମୁଁ ତାଲା ପକାଏ? ଆପଣ ଚାହୁଁଛନ୍ତି ମୈନାକରେ ଆମେ ତାଲା ପକାଇବା? ପଞ୍ଚମ ପ୍ରଶ୍ନ, ସମୟ ସରି ଆସିଛି।
ପକାନ୍ତୁ।
ଆପଣ କହିଲେ ମୈନାକ। ବହୁତ ସୁନ୍ଦର, ବହୁତ ଚମତ୍କାର ଭାବରେ ଏପର୍ଯ୍ୟନ୍ତ ଆପଣ ଖେଳି ଆସିଛନ୍ତି। ଯେହେତୁ ଇଏ ପଞ୍ଚମ ପ୍ରଶ୍ନ, ସଂଯୁକ୍ତା ମ୍ୟାଡ଼ାମ, ଇଏ ପ୍ରଶ୍ନ ଆପଣଙ୍କ ପାଖକୁ ବି ମୁଁ ନେଇକି ଯିବି, ଆପଣଙ୍କ ଉତ୍ତର ବି ଆମେ ଗ୍ରହଣ କରିବୁ। ଯେହେତୁ ଇଏ ପଞ୍ଚମ ପ୍ରଶ୍ନ, ମେରୁ, ବିନ୍ଧ୍ୟ, ଗୋବର୍ଦ୍ଧନ, ଆପଣଙ୍କ ଉତ୍ତର କ'ଣ? ଯେହେତୁ ସିଏ କହିଛନ୍ତି ମୈନାକ।
ସାର୍, ମୁଁ କନଫ୍ୟୁଜରେ ଅଛି, ବିନ୍ଧ୍ୟ କହୁଛି।
ଆଜ୍ଞା?
କନଫ୍ୟୁଜରେ କହୁଛି, ବିନ୍ଧ୍ୟ।
ବିନ୍ଧ୍ୟ। ହଉ, ତାଲା ପଡ଼ିଗଲା ସେଇଥିରେ ବି। ଆପଣ କହିଲେ ବିନ୍ଧ୍ୟ, ମଞ୍ଜୁଳା ମ୍ୟାଡ଼ାମ କହିଛନ୍ତି ମୈନାକ। ଉଭୟଙ୍କ ଭିତରେ ଯଦି ଜଣଙ୍କ ଉତ୍ତର ଠିକ୍, ତାହେଲେ ଉଭୟ ଏଠି ରହିବେ। ଯଦି ଉଭୟଙ୍କର ଉତ୍ତର ଭୁଲ, ନିୟମରେ ଆମେ ବନ୍ଧା, ଉଭୟଙ୍କୁ ବିଦାୟ ନେବାକୁ ପଡ଼ିବ। କିନ୍ତୁ ଏତିକି ଖୁସିର କଥା, ଉଭୟ ଏଠୁ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯିବେ। ଉଭୟଙ୍କୁ ବିଦାୟ ନେବାକୁ ପଡ଼ୁଛି।
ହଁ ନା, ମୁଁ
ଜ୍ଞାନଗୁରୁ ନେଇକି ଯିବେ ଆଉ।
ଜ୍ଞାନଗୁରୁର ଉପାଧି ଏଠୁ ନେଇକି ଯାଉଛନ୍ତି ମୈନାକ, ସଠିକ ଉତ୍ତର। ବାহ ବାହ, ଚମତ୍କାର ଭାବରେ, ମାନେ ମୋ ପାଖରେ ଶବ୍ଦ ନାହିଁ।
ଫେର ଡାକବେ, ମୁଇଁ ଫେର ଆସିବି।
କାହାକୁ କଥା ଦେଇଥିଲେ?
ମୁଁ ମୋର ସ୍ୱାମୀଙ୍କୁ।
ଆରେ ବାह!
ମୁଇଁ ବୋଇଲି, ଏବେ ବିହା ହେଲେ ବରଣମାଲା ପିନ୍ଧଉଛନ୍, ମୁଇଁ ପିନ୍ଧେଇ ନାହିଁ, ମୁଇଁ ତୁମକୁ ବରଣମାଲା ପିନ୍ଧାମି। 33 ବର୍ଷ ପୁରା ହେବା ଏପ୍ରିଲ 28ରେ ଆମର ବିହା।
ଆରେ ବାह! ହଁ, କେତେ ବର୍ଷ?
33, 33।
ଓରେ ବାବା, ଅତି ସୁନ୍ଦର। ଚାଲନ୍ତୁ, ଉଭୟଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ଗୁରୁଦେବଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବଢିଆ ଲାଗିଲା। କର୍ମରେ ଆଗେଇବା। ମୁଁ ଗୁରୁଦେବଙ୍କ ପାଖକୁ ପ୍ରଶ୍ନଟେ ନେଇକି ଯିବି, ତାପରେ ଆମର ଯାହା ପ୍ରଥା ରହିଛି ଆଗେଇବା। ଗୁରୁଦେବ କ'ଣ କହିବେ?
ହିମାଳୟଙ୍କର ପୁଅ ହେଲେ ମୈନାକ ଏବଂ ତାଙ୍କ ଝିଅ ହେଲେ ମା ପାର୍ବତୀ ଏବଂ ମେନକାଙ୍କ ଗର୍ଭରୁ ଜନ୍ମ ହେଇଥିବାରୁ ତାଙ୍କ ନାଁ ହେଇଥିଲା ମୈନାକ। ହିମାଳୟଙ୍କ ସହିତ ମେନକା ଅପ୍ସରୀର ହେଇଥିଲା ପ୍ରେମ, ତାଙ୍କ ପୁଅ ହେଇଥିଲେ ମୈନାକ ଏବଂ ମା ପାର୍ବତୀ ହେଉଛନ୍ତି ଗୋଟିଏ ଝିଅ। ଏବଂ ଭାଷାକୋଷରେ ଲେଖା ଅଛି, ମା ପତିତ ପାବନୀ ଜାହ୍ନବୀ ଗଙ୍ଗା ମଧ୍ୟ ହିମାଳୟଙ୍କ କନ୍ୟା ବୋଲି ଭାଷାକୋଷରେ ମଧ୍ୟ ପ୍ରଣୀତ ଅଛି ଏ କଥା। ଯାଉ ନା କାହିଁକି, ମୈନାକ ହେଉଛି ହିମାଳୟଙ୍କର ପୁତ୍ର, ଏହା ସଠିକ ଉତ୍ତର ଥିଲା।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଗୁରୁଦେବ।
ଯାହା ହଉ।
ଆଉ ଆମେ ପ୍ରଥାକୁ ଆଗେଇକି ନେବା। ସଂଯୁକ୍ତା ମ୍ୟାଡ଼ାମ, ଯିଏ ଦ୍ୱିତୀୟ ଥର ସୁଯୋଗ ପାଇଲେ, ଯେହେତୁ ପ୍ରଥମ ଥର ଆସିଥିଲେ ପ୍ରଶ୍ନ ଆପଣଙ୍କ ପାଖକୁ ଯାଇନଥିଲା, ଆଧ୍ୟାତ୍ମିକ ବହିର ଉପହାର ମୁଁ ଗୁରୁଦେବଙ୍କୁ ଅନୁରୋଧ କରିବି। ସଂଯୁକ୍ତା ମ୍ୟାଡ଼ାମ ଆସନ୍ତୁ ଆଗକୁ, ଗୋଟେ ତାଳିଟିଏ ଦେବା। ଆଉ ବର୍ତ୍ତମାନ ଯାହା କହିଥିଲେ କରିକି ଦେଖେଇଲେ, ମୁଁ ଅନୁରୋଧ କରିବି ଗୁରୁଦେବଙ୍କୁ ଏ ଆଧ୍ୟାତ୍ମିକର ବହିର ଉପହାର ଆମେ ମଞ୍ଜୁଳା ମ୍ୟାଡ଼ାମକୁ ଦେବା। ମଞ୍ଜୁଳା ମ୍ୟାଡ଼ାମ ଆସନ୍ତୁ। ତା ସହିତ ଏ ଜ୍ଞାନଗୁରୁର ଉପାଧି ମୁଁ ଗୁରୁଦେବଙ୍କୁ ଅନୁରୋଧ କରିବି। ମଞ୍ଜୁଳା ମ୍ୟାଡ଼ାମ ଯିଏ ବରଗଡ଼ରୁ ଆସିଛନ୍ତି। ବହୁତ ବଢ଼ିଆ। ଉଭୟଙ୍କୁ ଏତିକି କହିବି, କହିବାକୁ ଦରକାର ନାହିଁ। ଗୋଟେ କଥା ଆପଣଙ୍କଠୁ ଶୁଣିକିରି ଆଉ ଶିଖିବା ଆମ ସମସ୍ତଙ୍କୁ ମିଳିଲା ଯେ ଆପଣ ଭଲ ପାଆନ୍ତି, ଆଗୁଆ ଭଲ ପାଇବା ଦିଅନ୍ତି।
ସମସ୍ତଙ୍କୁ ଭଲ ପାଏ।
ତ ଏଇଠୁ ଯେତେବେଳେ ଯିବେ ପ୍ରଥମେ ଆଜ୍ଞା ଆଜ୍ଞା
କାହାରି ଚେହେରାରେ କିଛି ନାଇଁ ଥାଏ, ହୃଦୟ ସଫା ହେବା ଦରକାର। କିଏ କାଣା କହିଦେଲେ ଆମେ ତାକେ ଯଦି ରାଗ ହେମା, ସେଟା ଭଲ୍ ନୁହେଁ।
ଭଲ ନୁହେଁ।
ଆମେ ଆମର ଗୁଣ କାହିଁକିରି ଛାଡ଼ମା? ଖରାପ ଲୋକ ଯଦି ଖରାପ ଗୁଣ ନାଇଁ ଛାଡ଼ବାର୍, ଆମେ ଭଲ୍ ହେଇକିରି ଭଲ୍ ଗୁଣ କାହିଁକିରି ଛାଡ଼ମା? ଲୋକ କେନ୍ତା କରି ଜାନବେ ଆମେ ଭଲ୍ ଆମ ବୋଲିକରି?
ବହୁତ ସୁନ୍ଦର, ବହୁତ କଥା ମୁଁ ସବୁବେଳେ କହିଛି, ଏଠି ଯେଉଁମାନେ ବି ଆସନ୍ତି ଆମକୁ ଗୁଡ଼ାଏ କଥା ଶିଖିବାକୁ ମିଳେ, ଆଜି ବି ମିଳୁଛି। ଉଭୟଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଜୀବନ ପାଇଁ ବହୁତ ବହୁତ ଶୁଭେଚ୍ଛା। ଏଇଠୁ ଗଲା ପରେ ଆପଣମାନେ ମୋର ଅନୁରୋଧ ଭଲ ପାଇବା ଆହୁରି ବାଣ୍ଟିବେ। ଉଭୟ ବର୍ତ୍ତମାନ ଏଇଠୁ ବିଦାୟ ନେବେ, ଆଉ ଦୁଇ ଜଣ ମଞ୍ଚ ଉପରକୁ ଆସିବେ। ଯିଏ ବର୍ତ୍ତମାନ ଆସିବେ ସିଏ ହେଉଛନ୍ତି ଆର୍ ଡି ଅଲିପ୍ସା, ଯିଏ ଆସିଛନ୍ତି ଆଠଗଡ଼ରୁ। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା। ଆସନ୍ତୁ। ନମସ୍କାର ଆର୍ ଡି ଅଲିପ୍ସା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଜଣାଉଛି। ନାଁଟା ଭାରି ଅଲଗା ରହିଛି ଆପଣଙ୍କ ନାଁଟା। ଆପଣଙ୍କ ନାଁଟା ଆର୍ ଡି ଅଲିପ୍ସା, ଇଏ କେମିତି?
ସାର୍, ଆର୍ ଡି ହେଉଛି ବାବା ମାଆଙ୍କ ନାଁ, ତାପରେ ମୋ ନାଁ ଅଛି।
ଆରେ ବାह, ଏଇଟା ଆପଣ ନିଜେ ଗୋଟେ ନିଜସ୍ୱ ମାନେ
ନାଇଁ ସାର୍, ମୁଁ ମା ଦେଇଛନ୍ତି ନା।
ଏମିତି ଦେଇଛନ୍ତି ଆର୍ ଡି ଅଲିପ୍ସା।
ଆଜ୍ଞା, ଅଲି ଅଲି, Yes sir.
ଆପଣ କ'ଣ ଡାକନ୍ତି, ଅଲିପ୍ସା ଡାକନ୍ତି ନା ଆର୍ ଡି ଡାକନ୍ତି ନା ଆର୍ ଡି ଅଲିପ୍ସା ଡାକନ୍ତି?
ନାଇଁ, ଆର୍ ଡି ଡାକନ୍ତି ସମସ୍ତେ।
ଆର୍ ଡି।
ୟେସ୍,
ତାହେଲେ ମୁଁ ବି ଆଜି ଆପଣଙ୍କୁ ଆର୍ ଡି ଡାକିବି।
ନିହାତି ସାର୍।
ଆରେ ବା, କ'ଣ କରନ୍ତି ଆପଣ?
ମୁଁ ସାର୍ +2 କମ୍ପ୍ଲିଟ୍ କରିକି BSc nursing admission କରିଛି ସାର୍।
ଅତି ସୁନ୍ଦର, ମାନେ ସମସ୍ତଙ୍କ ସେବା କରିବାର ଚିନ୍ତାଧାରା ଆପଣଙ୍କ ମନରେ ରହିଛି। କ'ଣ ଭାବିକି ଏ ମଞ୍ଚକୁ ଆସିଛନ୍ତି?
ସାର୍, ବହୁତ ଇଚ୍ଛା ଥିଲା, ଆଧ୍ୟାତ୍ମିକ ପ୍ରତି ମୋର ବହୁତ ଭଲ ପାଇବା ଆଉ ଠାକୁରଙ୍କ ପ୍ରତି ମୋର ବହୁତ ବିଶ୍ୱାସ ରହିଛି। ସେମିତି ଜିତିବି ବୋଲି ମାନେ ନାହିଁ, କିନ୍ତୁ ଇଚ୍ଛା ଥିଲା ଆସିବାକୁ। ମହାଗୁରୁଙ୍କର ମୁଁ ନମସ୍କାର ଜଣାଉଛି ଆଉ ଆପଣଙ୍କ ମୁଁ ବହୁତ ବଡ଼ ଫ୍ୟାନ୍, ତ ମୁଁ ଆସିବାକୁ ବହୁତ ଇଚ୍ଛା ଥିଲା, ତ ସେଇଥିପାଇଁ ମୋର ସେମିତି ନାହିଁ।
Thank you, ବହୁତ ବହୁତ ଧନ୍ୟବାଦ। ଏବେ କେମିତି ଲାଗୁଛି ମଞ୍ଚକୁ ଆସିଲା ପରେ?
ବହୁତ ବହୁତ ଖୁସି ଅଛି, ମୋ ସ୍ୱପ୍ନ ଆଜି ପୁରା ହେଇଯାଇଛି।
ବହୁତ ଖୁସି ଅଛନ୍ତି, ପୁରା ହେଇଯାଇଛି। ଚାଲନ୍ତୁ ଆରଡି, ମୁଁ ଚାହିଁବି ଆପଣଙ୍କ ମନସ୍କାମନା ଯାହା ଅଛି ପୂରଣ ହଉ। କମ୍ ସେ କମ୍ ଏଇଠୁ ଆଧ୍ୟାତ୍ମିକ ବହିର ଉପହାର ଯଦି ତା ସହିତ ଜ୍ଞାନଗୁରୁର ଉପାଧି ଯଦି ଆପଣ ଏଇଠୁ ନେଇକି ଯିବେ, ଆମକୁ ବଢ଼ିଆ ଲାଗିବ। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ବର୍ତ୍ତମାନ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସିଏ ଚୌଦ୍ୱାରରୁ ଆସିଛନ୍ତି, ସିଏ ହେଉଛନ୍ତି ବନଲତା ମ୍ୟାଡ଼ାମ। ଗୋଟେ ଜୋରଦାର କରତାଳି ସହିତ ତାଙ୍କୁ ସ୍ୱାଗତ ଜଣାଇବା। ଏଇଠିକି ଆସନ୍ତୁ ବନଲତା ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛୁ ଆମ ଇଏ ମଞ୍ଚକୁ। କେମିତି ଅଛନ୍ତି, କ'ଣ ଭାବିକି ମଞ୍ଚକୁ ଆସିଛନ୍ତି ଆଜି?
ହଁ, ଭଲ ଅଛି। କିଛି ଭାବିନି, ଭଲ ଲାଗେ ମଞ୍ଚଟା, ଆସିଛି ଆଉ।
ଚାଲନ୍ତୁ, ବହୁତ ଭଲ ଲାଗିଲା। ମୁଁ କମ୍ ସେ କମ୍ ଏତିକି ଆପଣଙ୍କ ପାଇଁ କାମନା କରିବି ଯେ ଏଇଠୁ ଆଧ୍ୟାତ୍ମିକ ବହିର ଉପହାର, ତା ସହିତ ଯଦି ହେବ ଜ୍ଞାନଗୁରୁର ଉପାଧି ଏଠୁ ନିହାତି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ।
ଉଭୟ ବର୍ତ୍ତମାନ ଆମ ସହିତ, ତାହେଲେ ଅପେକ୍ଷା କାହିଁକି? ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ 2। ଆମ ଗହଣରେ ବନଲତା ମ୍ୟାଡ଼ାମ ଓ ଆର୍ ଡି ଉଭୟ ଏଇଠି ଅଛନ୍ତି। ଉଭୟଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। ଅଳ୍ପ ବେଶୀରେ ନିୟମ ଆପଣମାନଙ୍କୁ ଟିକେ ବୁଝେଇ ଦେଉଛି। ମୁଁ ଜାଣିଲିଣି ଆପଣ ଏବେଠୁ ପ୍ରସ୍ତୁତ। ଉଭୟଙ୍କ ହାତ ବର୍ତ୍ତମାନ ବଜରରେ ଅଛି। ନିୟମ କିଛି ନାହିଁ, ପାଞ୍ଚଟି ପ୍ରଶ୍ନର କଥା। ଯଦି ଆମେ ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ଆମେ ଏଠୁ ଜ୍ଞାନଗୁରୁର ଉପାଧି ନେଇକି ଯିବା। କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ପାଇଁ ଆମକୁ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେବାକୁ ପଡ଼ିବ। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ। ଯିଏ ଆଗ ବଜର ଦବାଇବେ, ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଉତ୍ତର ଯୋଉଠି ଆମେ ଭୁଲ ଦେଇଦେବା, ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଯଦି ଗୋଟିଏ ପ୍ରଶ୍ନକୁ ଉଭୟ ଭୁଲ ଉତ୍ତର ଦେଉଛନ୍ତି, ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ଆମ ପାଖରେ। କଥା ଏତିକି। ଯଦି ମୋତେ କହିବେ, ପ୍ରଥମ ପ୍ରଶ୍ନ ମୁଁ ନେଇକି ଆସିବି। ଆର୍ ଡି, ଆପଣଙ୍କର ଜୀବନରେ ଇଚ୍ଛା କ'ଣ? ଏ ବଜର ପାଇଁ ପ୍ରଶ୍ନ ନଥିଲା।
ସାର୍, ଲୋକଙ୍କ ସେବା କରିବା ଆଉ ଠାକୁରଙ୍କ ପ୍ରତି ବହୁତ ଅଛି।
ମାନେ କୋଉଠି ନା କୋଉଠି ପ୍ରଭୁଙ୍କୁ ବହୁତ ଭଲ ପାଉଛନ୍ତି ଆଉ ପ୍ରଭୁଙ୍କ ମାର୍ଗରେ, ମାନେ ଯାହା ବି ଆମର କେଉଁ ଶାସ୍ତ୍ର ହଉ, ପୁରାଣ କଥା ହଉ, ଘରେ ଯାହା କୁହନ୍ତି, ଗୁରୁଜନ ଯାହା କୁହନ୍ତି, ସେଇ କଥାରେ ଆଗେଇବେ।
Yes sir.
ଏହା ତ ଆଉ ଅତି ସୁନ୍ଦର। ଯେଉଁମାନେ ଏଇ ପଥରେ ଆଗେଇଛନ୍ତି, ସେମାନେ କେବେ ପଛକୁ ବୁଲିକି ଅନେଇବେ ନାହିଁ, ଯାହା ମୁଁ ବୁଝିଛି। ଏଇଟା ମୋ ଚିନ୍ତାଧାରା। ବଢ଼ିଆ। ଆଉ ଯେଉଁ ନର୍ସିଂ କଥା ଟିକେ କହିଲେ, ଏଇଟା ବହୁ ଉଚ୍ଚକୋଟୀର କଥା। ଯେତେବେଳେ ଆମେ, ମୋତେ ଲାଗେ ଅଧା ଗୋଟେ ପେସେଣ୍ଟ, ଯେତେବେଳେ ଗୋଟେ ରୋଗୀ ଯାଆନ୍ତି ଡକ୍ଟରଙ୍କ ପାଖକୁ, ଡକ୍ଟରଙ୍କ କାମ କେବଳ ସେ ପ୍ରଥମ ଥର ଥାଏ, ତାପରେ ସବୁ କାମ ଗୋଟେ ନର୍ସର ଥାଏ। କାରଣ ଅଧା ଠିକ୍ ହେଇଯାଆନ୍ତି ନର୍ସଙ୍କ କଥାବାର୍ତ୍ତା ମାଧ୍ୟମରେ। ତ ବହୁତ ଉଚ୍ଚକୋଟୀର ଚିନ୍ତାଧାରା, ବହୁତ ସୁନ୍ଦର ପ୍ରଫେସନ୍ ଆପଣ ଚୁଜ୍ କରିଛନ୍ତି।
ନିହାତି ସାର୍।
ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସେଇଥିପାଇଁ। ବନଲତା ମ୍ୟାଡ଼ାମ, ଘରେ କିଏ କିଏ ଅଛନ୍ତି?
ଘରେ ମୋ ହଜବେଣ୍ଡ, ମୋର ତିନିଟା ପୁଅ, ଆଉ କେହି ନାହାନ୍ତି।
କାହା ସହିତ ବେଶୀ ଝଗଡ଼ା କରନ୍ତି?
ତା ସହିତ ଝଗଡ଼ା ନାହିଁ। ସ୍ୱାମୀ ସତ କଥା, ସ୍ୱାମୀ ସ୍ତ୍ରୀ ଟିକେ ମନମାଳି ନେବ, ପୁଣି ମିଶିକି ଚଳିବୁ, ସେଇଟା ତ ସାଧାରଣତଃ ସମସ୍ତଙ୍କ ଘରେ ହୁଏ।
କାହାର ଜୋର ଅଧିକା, ଆପଣଙ୍କର ନା ସାରଙ୍କର?
ସେଇଟା ସାର୍ କହିପାରିବ, ମୁଁ କହିପାରିବିନି।
ତାମାନେ ଆପଣଙ୍କ ଜୋର। ଯଦି ସାରଙ୍କର ଥାନ୍ତା, ଆପଣ ହଠାତ୍ ଏଠି କହିସାରନ୍ତେଣି ସାରଙ୍କର।
ନାଇଁ, ସିଏ ରାଗନ୍ତି ନାହିଁ, ମୁଁ ଟିକେ ବେଶୀ ରାଗେ। ଆଉ ମୁଁ ରାଗିଯାଏ, କିନ୍ତୁ ହଠାତ୍ ପୁଣି ଆଗେ କଥା କୁହେ।
ବହୁତ ବଢ଼ିଆ। ମାନେ ଏଠି ଶୁଣିକି ବହୁତ ଭଲ ଲାଗୁଛି ଉଭୟଙ୍କ ବିଷୟରେ। ଏଇଠୁ ଆମର ଇଏ ତ ପ୍ରଶ୍ନ ଉତ୍ତରର କଥା ଚାଲିବ, କିନ୍ତୁ ଆପଣମାନଙ୍କୁ ଟିକେ ଜାଣିବାର ଆମକୁ ସୁଯୋଗ ମିଳେ। ଯେଉଁମାନେ ଏଠି ଆସନ୍ତି, ଆପଣମାନଙ୍କ ମାଧ୍ୟମରେ ଗୁଡ଼ାଏ ଶିକ୍ଷା ଆମେ ସମସ୍ତେ ପାଉ। ଯଦି କହିବେ, ପ୍ରଥମ ପ୍ରଶ୍ନ ମୁଁ ଚାହିଁବି ବଜର ଉପରେ ହାତ ଉଭୟଙ୍କର। ପ୍ରଥମ ପ୍ରଶ୍ନ ବଜରର ପ୍ରଶ୍ନ। ମୋ ପ୍ରଶ୍ନ ଶୁଣି ସାରିଲା ପରେ ବଜର ଦବେଇବେ। ମନ ଦେଇକି ପ୍ରଶ୍ନ ଶୁଣନ୍ତୁ। ପ୍ରଶ୍ନ ହେଉଛି, ଉତ୍ତର ପୂର୍ବ କୋଣକୁ କେଉଁ କୋଣ କୁହାଯାଏ? ପ୍ରଶ୍ନ ମନ ଦେଇକି ଶୁଣିବେ। ବନଲତା ମ୍ୟାଡ଼ାମ, ଯେହେତୁ ବଜର ଆଗୁଆ ଆପଣ ଦବେଇଛନ୍ତି, ଆଉ ଥରେ ପ୍ରଶ୍ନ ଆପଣଙ୍କ ପାଖକୁ ନେଇକି ଆସୁଛି। ଉତ୍ତର ପୂର୍ବ କୋଣକୁ କେଉଁ କୋଣ କୁହାଯାଏ? ଆପଣଙ୍କ ପାଇଁ ଅପସନ୍ ହେଉଛି ଆଗ୍ନେୟ, ଐଶାନ୍ୟ, ବାୟୁ, ନୈଋତ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଅପସନ୍ ହେଉଛି ଆଗ୍ନେୟ, ଐଶାନ୍ୟ, ବାୟୁ, ନୈଋତ।
ଐଶାନ୍ୟ।
ଆପଣ କହିଲେ ଐଶାନ୍ୟ। ଯଦି ମୋତେ କହିବେ, ମୁଁ ତାଲା ପକେଇବି। ଭାବିଚିନ୍ତିକି କହୁଛନ୍ତି?
ଆଜ୍ଞା, ଯାହା ଜାଣିଛି କହିଲି ଆଉ।
ଚାଲନ୍ତୁ, ତାଲା ମୁଁ ପକେଇଦେଲି। ଓ, ତାଲା ପଡ଼ିଗଲା। ଆଉ ଆଜିର ଅଧ୍ୟାୟର ସମୟ ବି ଆମକୁ ଡାକରା ବର୍ତ୍ତମାନ ଦେଇ ସାରିଲେଣି ଯେ ବିଦାୟ ଏଠୁ ନେବାକୁ ପଡ଼ିବ। ତ ମୋ ପାଖକୁ ଆଉ ଉତ୍ତର ବି ଆସିବ ନାହିଁ, ମୁଁ ଜାଣି ବି ପାରିବି ନାହିଁ ଠିକ୍ ନା ଭୁଲ ଆପଣ କ'ଣ କହିଛନ୍ତି। ଆମକୁ ଗୋଟେ ଅଧ୍ୟାୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆପଣ ପୁଣି ଥରେ ଉଭୟଙ୍କୁ ମୋର ଏତିକି ଅନୁରୋଧ, ପୁଣି ଥରେ ଆମେ ଆଉ ଗୋଟେ ଅଧ୍ୟାୟରେ ଆଉ ଥରେ ଯେଉଁଠି ଆମେ ଆଜି ଛାଡ଼ିଛେ ସେଇଠୁ ଆରମ୍ଭ କରିବା। ଆପଣ ମୋତେ ଅନୁମତି ଯଦି ଦେବେ, କାହିଁକିନା ଆମେ ନିୟମରେ ବନ୍ଧା।
ଆଜ୍ଞା।
ଆଜିର ଏ ଅଧ୍ୟାୟକୁ ଏଇଠି ଆମେ ରଖିବୁ। ଆଜି ଯେଉଁଠି ରହିଲା, ପ୍ରଥମ ପ୍ରଶ୍ନ ଆମେ ପଚାରିଥିଲୁ, ତାଲା ପଡ଼ିଯାଇଛି। ଆଉ ଇଏ ଠିକ୍ ନା ଭୁଲ ଆଉ ଆମେ ଆଜି ଜାଣିପାରିବାନି, ଆଗାମୀ ଅଧ୍ୟାୟରେ ଜାଣିବା। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଟିକେ ଭଲ ପାଇବା ବାଣ୍ଟନ୍ତୁ। କିଏ ଅଛି ଆଜ୍ଞା, ଆଜି ଅଛୁ କାଲି ନାହୁଁ, ଆମେ କିଛି ଜାଣିନାହୁଁ, ହଁ ନା ନାଇଁ? ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ 2 ଆଜି ପାଇଁ ଏତିକି ରହିଲି ଆଜ୍ଞା।
ଜ୍ଞାନଗୁରୁ ସିଜନ 2 ପ୍ରତ୍ୟେକ ଶନିବାର ଓ ରବିବାର ରାତି 7:30 ଏବଂ ସକାଳ 9ଟାରେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।